ସାଙ୍ଗମାନେ, ଆଜି ଆମେ ଶିଖିବା ଫଟୋସପରେ ବାହାଘର କାର୍ଡ଼ କେମିତି ଡିଜାଇନ୍ କରାଯାଏ। ଯେଉଁ ବାହାଘର କାର୍ଡ଼ଟା ମାର୍କେଟରେ ମିଳେ ରେଡ଼ିମେଡ଼୍ ହିସାବରେ, ତା ଉପରେ ଆଣିକିରି ଆମେ ସ୍କ୍ରିନ୍ ପ୍ରିଣ୍ଟ କରନ୍ତି। ତ ସେ ସ୍କ୍ରିନ୍ ପ୍ରିଣ୍ଟ କରିବା ପାଇଁ ଆମର ଯେଉଁ ଟ୍ରେସିଂ ପେପର୍ ଥାଏ, ସେଥିରେ ସେ ଆମେ ଯେଉଁ ଡିଜାଇନଟା କରିବା ପ୍ରିଣ୍ଟ ହେଇକିରି ବାହାରିବ। ପ୍ରିଣ୍ଟ ହେଇସାରିଲା ପରେ ଯେଉଁମାନେ ସ୍କ୍ରିନ୍ ପ୍ରିଣ୍ଟ କରନ୍ତି, ଆପଣଙ୍କ କାର୍ଡ଼ ଅନୁସାରେ ସେ ଡିଜାଇନଟା ହେବ, ତ ସେଇ ଅନୁସାରେ ସେ ସ୍କ୍ରିନ୍ ପ୍ରିଣ୍ଟ ହେବ। ମାନେ ଆମେ ଯେଉଁ ଲେଜର ପ୍ରିଣ୍ଟରଟା, ମାନେ ଲେଜର ପ୍ରିଣ୍ଟରରେ ଯେଉଁ ଡିଜାଇନ୍ ଆମେ ବାହାର କରନ୍ତି, ମାନେ କାର୍ଡ଼ର ମାପ ଅନୁସାରେ କଷ୍ଟମର କିମ୍ବା ଗୋଟେ କ୍ଲାଏଣ୍ଟ ଆମକୁ ଯେଉଁ କାର୍ଡ଼ଟା ଦେଇଥିବେ, ତାଙ୍କ ପସନ୍ଦ ଅନୁସାରେ ସେ ଆମକୁ କାର୍ଡ଼ଟା ଦେବେ। ତ ତାରି ଉପରେ ଆମେ ଲେଖାଲେଖି କରିବା, ଓಂ ଶ୍ରୀ ଶ୍ରୀ ପ୍ରଜାପତି ନମ, ଆସନ୍ତା କୃଷ୍ଣପକ୍ଷ ଏକାଦଶୀ ଦିନ ଆୟୁଷ୍ମତୀ ମାନେ ବିବାହ ଅନୁଷ୍ଠିତ ହେବ, ତେଣୁ ଆପଣମାନେ ଆସିକରି ଆମ ନବଦମ୍ପତିକୁ ଶୁଭ। ଏଇଭଳିଆ ଯେଉଁ ଲେଖାଟା ହୁଏ, ଏଇଟା କଳା ଲେଜର ମାନେ କଳା କାଳିରେ ଲେଖା ହୁଏ ଟ୍ରେସିଂ ପେପରରେ, ସେଇଟା ଯାଇକରି ସ୍କ୍ରିନ୍ ପ୍ରିଣ୍ଟ ହେବ। ଏଇଟା ଗୋଟେ ମାନେ ପ୍ରଥମ କଥା ଜାଣି ରଖନ୍ତୁ। ତାପରେ ଆସିଲା ଡିଜିଟାଲ ପ୍ରିଣ୍ଟର କଥା। ମାନେ ଏଇ ଯେଉଁ ଫଟୋସପରେ ମୁଁ ଯେଉଁ କଲର୍ ଡିଜାଇନ୍ କଥା କରିବି, ଏଇ ଯେଉଁ ସ୍କ୍ରିନ୍ରେ ଆପଣ ଦେଖୁଛନ୍ତି, ଏଇଟା ମୁଁ ମାନେ କେମିତି କ'ଣ କରାଯାଏ ସେଇଟା ଅବଶ୍ୟ ମାନେ ଆପଣଙ୍କୁ ଜଣେଇଦେବି। ଫଟୋଶପ ଶିଖୁଛନ୍ତି, DTP ଯେଉଁମାନେ ଶିଖୁଛନ୍ତି, ଆଉ ନର୍ମାଲ୍ ଆପଣ ଯଦି ଫଟୋସପରେ ଡିଜାଇନ୍ କରୁଛନ୍ତି, ଆପଣ ଯିଏ ବି ଦେଖୁଛନ୍ତି, ଏଇଟା ଗୋଟେ ବେସିକ୍ ଜିନିଷ ଜାଣି ରଖନ୍ତୁ, ଆପଣଙ୍କର ଏଇଟା କାମରେ ଲାଗିବ। ତାପରେ ଆସିଲା ଆପଣଙ୍କର ଡିଜିଟାଲ ପ୍ରିଣ୍ଟ କଥା। ଡିଜିଟାଲ ପ୍ରିଣ୍ଟରରେ ଏଭଳିଆ କାର୍ଡ଼ କାହିଁକି ପ୍ରିଣ୍ଟ କରାଯାଏ? ମାନେ ମନେ କରନ୍ତୁ କାହାର ଏମିତି 5-10ଟା ଗୋଟେ ଦରକାର ଅଛି, ଏଇଟା ସେ କେଉଁଠି ଦେବେ? ମନେ କରନ୍ତୁ କେଉଁଠି ଗୋଟେ ଛୁଟି, ମାନେ ଗଭର୍ଣ୍ଣମେଣ୍ଟ ଜାଗାରେ ଦରକାର ହେଉଛି, ଛୁଟି ଦରଖାସ୍ତ ପାଇଁ ଏଇଭଳିଆ କାର୍ଡ଼ ଗୋଟେ ଗୋଟେ ଦେଲେ ସେମାନେ ଛୁଟି ପାଇଁ ଆପ୍ଲାଏ କରିବେ। ତ ସେ କ୍ଷେତ୍ରରେ ଗୋଟେ ଦୁଇଟା କେଉଁଠି ଯାଇ ଡିଜିଟାଲ ପ୍ରିଣ୍ଟରରେ ବାହାର କରିଦେଲେ ସିଏ ଚଳିବ। କିନ୍ତୁ ଆପଣଙ୍କର 150-200 କାର୍ଡ଼ ଯଦି ଆପଣ ଏଇଟା ଡିଜିଟାଲ ପ୍ରିଣ୍ଟରରେ ବାହାର କରିବେ, ତାହେଲେ ଏଇଟା ଆପଣଙ୍କୁ ଇକୋନୋମି ହେବ ନାହିଁ। ବାହାର ମାର୍କେଟରେ ହଜାର ହଜାର ଡିଜାଇନର ବାହାଘର କାର୍ଡ଼ ମିଳୁଛି, ତା ସହିତ ଆପଣଙ୍କର ଖୋଳ ବି ମିଳୁଛି, ମାନେ ଖାମ୍ ମିଳୁଛି। କିନ୍ତୁ ଇଏ ଜିନିଷର ଯେଉଁ ଫଟୋସପରେ ଆମେ ଯେଉଁ 2-4ଟା ଖଣ୍ଡେ ବାହାର କରିବା କି 8-10ଟା ଖଣ୍ଡେ ବାହାର କରିବା, ତାର ଖାମ୍ଟା ମାର୍କେଟରେ ମିଳିବ ନାହିଁ। ତ ତେଣୁ ରେଡ଼ିମେଡ଼ ଜିନିଷଟା ଆପଣଙ୍କୁ ମାନେ କିଣିବାଟା ଭଲ, ତା ଉପରେ ସ୍କ୍ରିନ୍ ପ୍ରିଣ୍ଟ କରାଯାଏ। ଇଏ ଗଲା ଦ୍ୱିତୀୟ କଥା। ତାପରେ ଡିଜିଟାଲ ପ୍ରିଣ୍ଟ, ଯେହେତୁ ମୁଁ ବର୍ତ୍ତମାନ ଫଟୋସପରେ ଡିଜିଟାଲ ପ୍ରିଣ୍ଟ କରିବା ପାଇଁ ଯେଉଁ ଡିଜାଇନ୍ କରିବି, ସେ ବିଷୟରେ ବି ଗୋଟେ ଆପଣ ବେସିକ୍ ଜିନିଷଟା ଜାଣି ରଖନ୍ତୁ। ଡିଜିଟାଲ ମେସିନ୍ଟା ଯେଉଁଟା ମାନେ ପକାଇଥାନ୍ତି ଯେଉଁମାନେ ପ୍ରିଣ୍ଟ ବାହାର କରାଯାଏ, ତାର କଷ୍ଟ ହେଉଛି 2.5 ଲକ୍ଷରୁ ଷ୍ଟାର୍ଟିଂ ହେଇକରି 7 ଲକ୍ଷ 8 ଲକ୍ଷ ଟଙ୍କା ପର୍ଯ୍ୟନ୍ତ। ସେଥିରେ କେଉଁ କାଗଜ ପଶେ? ସେ କାଗଜ ଯେଉଁଟା ପଶେ ତାର ସାଇଜ୍ ହେଉଛି 12-18 ସାଇଜ୍, 12 ଇଞ୍ଚରେ 18 ଇଞ୍ଚ। ଏଇଟା ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ସେ ଯେଉଁ କାଗଜଟା ପଶେ, ମାନେ ଯେଉଁ ଆମେ ଯେଉଁ ବାହାଘର କାର୍ଡ଼ଟା ଯେଉଁଟା, ତାର ମୋଟେଇ ସେ କେତେ ମୋଟା, ଏଇଟା ବି ଗୋଟେ କଥା ଜାଣି ରଖନ୍ତୁ। ଖାଲି ଡିଜାଇନ୍ କରିଦେଲେ ହେବନି, କାଗଜ କେତେ ପ୍ରକାର, କାଗଜର ନାଁ କ'ଣ, କାଗଜର ମୋଟାକୁ କ'ଣ କୁହନ୍ତି। ମାନେ ମନେ କରନ୍ତୁ ଆପଣ ଆମେ ଯେଉଁ ଜେରକ୍ସ ପ୍ରିଣ୍ଟ କରୁଛେ, ଜେରକ୍ସ ପେପର୍, ସେଇଟା କେତେ GSM? ତାକୁ କୁହନ୍ତି 70 GSM। ତାକୁ ଯେଉଁ କାଗଜର ମୋଟେଇଟାକୁ କୁହନ୍ତି GSM ବା ଗ୍ରାମ୍ସ ପର୍ ସ୍କୋୟାର ମିଟର। GSMର ଫୁଲ୍ ଫର୍ମ ହେଉଛି ଗ୍ରାମ୍ସ ପର୍ ସ୍କୋୟାର ମିଟର। ଏ ଜିନିଷଟା ନ ଜାଣିଲେ ଆପଣ ମାନେ ଫଟୋସପରେ କାମ କରିବାରେ କିଛି ଲାଭ ହିଁ ନାହିଁ। ମ୍ୟାକ୍ସିମମ୍ କେତେ GSM ଥାଏ? 400 GSM ଥାଏ। 350 ମାନେ ଯେଉଁ ବାହାଘର କାର୍ଡ଼ର ଯେଉଁ ଆମେ ସାଧାରଣତଃ ଯେଉଁ ଡିଜିଟାଲ ମୁଁ ଏବେ ଯେଉଁ ଡିଜାଇନ୍ କରିବି, ସେଇଟା ଆପଣଙ୍କର 220 କିମ୍ବା 250 GSMର କାଗଜରେ ପ୍ରିଣ୍ଟ ହେବ। 250 GSM, 300 GSM ଏଇଭଳିଆ ସବୁ ଥାଏ। ଆପଣଙ୍କର 90 GSM, 100 GSM, 100 GSM ଯେଉଁଟା ଆମର ଲେଟର୍ ପ୍ୟାଡ଼୍ କରାଯାଏ, ଲେଟର୍ ହେଡ଼୍ ଯେଉଁଟା କରାଯାଏ, ଯେଉଁଟା ଏକ୍ସେଲ୍ ବଣ୍ଡ, ଏସବୁ ପେପର୍ ବିଭିନ୍ନ ପ୍ରକାର ଅଛି। ଏ ଜିନିଷଟା ବି ଆପଣଙ୍କୁ ଜାଣିବା ଦରକାର। ତାପରେ ତ ଆସିଲା ଆପଣଙ୍କର ଅଫସେଟ୍ ପ୍ରିଣ୍ଟର, ଏସବୁ ଅଫସେଟ୍ ପ୍ରିଣ୍ଟର, ମାଷ୍ଟର ପ୍ରିଣ୍ଟର, ଏ ବିଷୟରେ ଗଲା। ଇଏ ଥିଓରି ମାନେ କହିବାର କାରଣ ହେଲା, ଯେଉଁମାନେ ମାନେ ପରଫେକ୍ଟ ୱେରେ ଯଦି ଆପଣ ଶିଖିବା ପାଇଁ ଚାହୁଁଛନ୍ତି, ତ ଇଏ ଥିଓରି, ଏ ବେସିକ୍ଟା ମୁଁ ଆପଣଙ୍କୁ ମାନେ ଆପଣ ଜାଣିବା ଦରକାର। ନହେଲେ ଆପଣ ଫଟୋସପରେ ଆପଣ କାମ କରିପାରିବେନି। ବହୁତ ଲୋକ ଅଛନ୍ତି ମାନେ ଖାଲି ଡିଜାଇନ୍ କରିଦେବେ, କିନ୍ତୁ ଡିଜାଇନ୍ କଲା ପରେ ସେ ଜାଣିନଥିବେ ଯେ ମାନେ GSM କ'ଣ, ଭାଇ GSM କ'ଣ ମୁଁ ତ ଜାଣିନି। ମାନେ କାଗଜର ମାନେ ଯେଉଁ ଆପଣ ଯେଉଁ ଡିଜାଇନ୍ କରିବେ କେତେ ଇଞ୍ଚ, କେତେ ମିଲିମିଟର, କେତେ ସେଣ୍ଟିମିଟର, ଏସବୁ ଜାଣିନଥିବେ। ତ ସେ ଡିଜାଇନ୍ କରି ଲାଭଟା କ'ଣ? ମାନେ ଆପଣ ଯେଉଁ ଡିଜାଇନ୍ କରିଥିବେ ସେ ଡିଜାଇନ୍ଟାକୁ ନେଇକରି ଗୋଟେ PDFରେ କରିକିରି କିମ୍ବା JPG file କରିକିରି ଗୋଟେ ପଠାଇଦେବେ ଯେଉଁଠି ପ୍ରିଣ୍ଟିଂ ହେଉଛି, ଦେଖିଲା ବେଳକୁ ଆପଣଙ୍କ ଡିଜାଇନ୍ ସହିତ ତାଙ୍କ କାର୍ଡ଼ର ମାପ ଖାଉନଥିବ। ତେଣୁ ଏ ବିଷୟରେ ଆପଣଙ୍କର କେଉଁ ମାପରେ କେମିତି କ'ଣ କରିବେ, କେଉଁ କେତେ GSMରେ ଦେବେ, ଏଇଟା ହେଉଛି ଗୋଟେ ବେସିକ୍ ଜିନିଷ। ତେଣୁ ଆପଣ ଯଦି ଆଜିର ଭିଡ଼ିଓ ବହୁତ ଲମ୍ବା ହେବା ପାଇଁ ଯାଉଛି, ବହୁତ ସମୟ ଆଜିର ଭିଡ଼ିଓ ବହୁତ ନେବ, ମାନେ ସମୟଟା ନେବ। ତେଣୁ ଆପଣ ଯଦି ପରଫେକ୍ଟ ୱେରେ ମାନେ ଗୋଟେ ସଠିକ୍ ରାସ୍ତାରେ ଯଦି ଆପଣ ଏଇ ଫଟୋଶପ ଶିଖିବା ପାଇଁ ଚାହୁଁଛନ୍ତି, ତେବେ ମାନେ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଠି ତ ଗଲାଣି ଆପଣଙ୍କର 6 ମିନିଟ୍ 7 ମିନିଟ୍ ଭଳିଆ ଗଲାଣି। ତ ମୁଁ ଏଇଠି ମାନେ ଆପଣ ଭାବୁଥିବେ ଏଇଟା କ'ଣ ଗପୁଛି, କ'ଣ ଏଠି ଗୋଟେ ଭୁକୁଛି, କିନ୍ତୁ ମୁଁ ଗ୍ୟାରେଣ୍ଟି ଦେଉଛି ଆପଣ ଏଇ ଯେଉଁ ଜିନିଷଟା ନା ଏଥିରେ ଆପଣଙ୍କର ବହୁତ ଜିନିଷ ଜାଣିବାର ଅଛି, ବହୁତ ଜିନିଷ ଶିଖିବାର ଅଛି। ମାନେ ଆପଣ ପ୍ରାକ୍ଟିକାଲ ଖାଲି କରିଦେଲେ ହେବନି, ତା'ର ଥିଓରି ବି ଜାଣିବା ଦରକାର, ତା'ର ବେସିକ୍ ବି ଜାଣିବା ଦରକାର। ତେଣୁ ଇଏ ଗଲା ପ୍ରଥମ ପାର୍ଟ। ତାପରେ ଦ୍ୱିତୀୟ ପାର୍ଟରେ ଆସୁଛି ଆପଣ ଯେଉଁ ଡିଜାଇନ୍ କରିବେ, ତା'ର ବହୁତ ଗୁଡ଼ିଏ ଇମେଜ୍ ଦରକାର, ତା'ର ଚିତ୍ର ଗୁଡ଼ାଏ ଦରକାର। କେଉଁ ଚିତ୍ର ନା ଆପଣଙ୍କର ଯେଉଁ ଦେଖନ୍ତୁ ଏଇ ଯେଉଁ ଫଟୋରେ ଅଛି ଗଣେଶ ମୂର୍ତ୍ତି ଅଛି, ଯେଉଁ ବର୍ଡ଼ର ଗୁଡ଼ାକ ଅଛି, ତାପରେ ଏଇ ଯେଉଁ ଗଛ ଫଛ ଅଛି, ଯେଉଁ ଚଢ଼େଇ ଫଢ଼େଇ ଅଛି, ଯେଉଁ ଏଠି ଗୋଟେ ଅଛି କଳସ ଅଛି, ଆଉ ଜଗନ୍ନାଥଙ୍କର ଫଟୋ ଅଛି। ତ ଏ ଜିନିଷ ଗୁଡ଼ା, ଏ ଜିନିଷଟାକୁ ଆପଣ ରେଡ଼ିମେଡ଼୍ ତ କରିପାରିବେନି, ସବୁ ଯାକ ନେଟ୍ରୁ ଡାଉନଲୋଡ଼୍ କରିବେ। ନେଟ୍ରୁ ଯେଉଁ ଡାଉନଲୋଡ଼୍ କରିବେ ସେଇଟା କେଉଁ ଫର୍ମାଟ୍ରେ ଡାଉନଲୋଡ଼୍ କରିବେ? PNG, JPG, TIFF, ବହୁତ ଗୁଡ଼ିଏ ଫର୍ମାଟ୍ ଅଛି। କେଉଁ ଫର୍ମାଟ୍ରେ ଆପଣ ଡାଉନଲୋଡ଼୍ କରିବେ? ସବୁ PNG ଫର୍ମାଟ୍ରେ ଡାଉନଲୋଡ଼୍ କରିବେ। PNG format କ'ଣ? ଫଟୋସପ୍ରେ ଗୋଟେ କଥା ମନେ ରଖନ୍ତୁ, PNG file ହେଉଛି ଗୋଟେ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ। PNG file ଆପଣ ଯଦି ନ କରିପାରିବେ କିମ୍ବା ନେଟ୍ରୁ ସବୁବେଳେ ଯଦି ଆପଣ PNG file ହେଉ କିମ୍ବା ଆପଣଙ୍କର PNG file କେଉଁଟା କୁହନ୍ତି ପ୍ରଥମେ ଟିକେ ମୁଁ ଶୁଣି ରଖନ୍ତୁ। PNG file ହେଉଛି ଗୋଟେ ଇମେଜ୍, କେବଳ ଇମେଜ୍ ଥିବ, ତାର ବ୍ୟାକଗ୍ରାଉଣ୍ଡ କିଛି ନଥିବ। ଗୋଟେ ଫୁଲ, ତାର ଫୁଲର ତାର କେବଳ ଫୁଲ ଥିବ, ତାର ବ୍ୟାକଗ୍ରାଉଣ୍ଡ କିଛି ନଥିବ। ଏଇଟା ହେଉଛି PNG file. ତ PNG ଫାଇଲ୍ଟା ଆପଣ ସବୁବେଳେ ମାନେ ନେଟ୍ରୁ ଡାଉନଲୋଡ଼୍ କରି ରଖନ୍ତୁ। ଆଉ ଯଦି ବି PNG file ଆପଣଙ୍କୁ ମିଳୁନାହିଁ, ତେବେ PNG ଫାଇଲ୍ଟା ଆପଣ କ୍ରିଏଟ୍ କରନ୍ତୁ। PNG ଫାଇଲ୍ଟା କେମିତି କ୍ରିଏଟ୍ କରାଯାଏ ସେ ବିଷୟରେ ମୁଁ ଏ ଭିଡ଼ିଓରେ କହିବି। ଏ ପାର୍ଟଟା ଗଲା ଥିଓରି ପାର୍ଟ। ଏବେ ଆମେ ପ୍ରାକ୍ଟିକାଲ ଉପରକୁ ଆସିବା। ପ୍ରାକ୍ଟିକାଲ କାରେ କାମ କରିବା ପୂର୍ବରୁ ଗୋଟେ କଥା ମନେ ରଖନ୍ତୁ ଯେ ମୁଁ ପୂର୍ବ ଭିଡ଼ିଓରେ କହିଥିଲି ମୁଁ ପ୍ରିପାରେସନ୍ କରୁଛି ଏ ମାନେ ବାହାଘର କାର୍ଡ଼ କେମିତି ଆମେ ଡିଜାଇନ୍ କରିବା ତା'ର ପ୍ରିପାରେସନ୍ କରୁଛି। ପ୍ରିପାରେସନ୍ କ'ଣ ନା, ଯେହେତୁ ମୁଁ ପ୍ରାକ୍ଟିକାଲ ଉପରେ ବିଶ୍ୱାସ କରେ, ଥିଓରି ଉପରେ ମୁଁ ମାନେ କମ୍ କହେ। ମୁଁ ଆପଣଙ୍କୁ କହିଥିଲି ଯେ ମୁଁ କିଛି ବାହାଘର କାର୍ଡ଼ ଯୋଗାଡ଼ କରୁଛି, ତା'ର ଡିଜାଇନ୍ କେମିତିଆ, ମାପ କେମିତିଆ, କାରଣ ମାର୍କେଟରେ ବିଭିନ୍ନ ପ୍ରକାର ମାପ, ବିଭିନ୍ନ ପ୍ରକାର ଡିଜାଇନ୍ର କାର୍ଡ଼ ଆଭେଲେବୁଲ୍ ଅଛି। ତ ଆପଣଙ୍କ ପାଖକୁ ଜଣେ କ୍ଲାଏଣ୍ଟ କେଉଁ ମାପର କାର୍ଡ଼ ଆଣିବ, ମାନେ ସବୁଯାକ କାର୍ଡ଼ ମାପ ତ ସମାନ ନୁହେଁ ନା। 2 ଫୋଲ୍ଡ ବାଲା ଅଛି, 3 ଫୋଲ୍ଡ ବାଲା ଅଛି, 4 ଫୋଲ୍ଡ ବାଲା ଅଛି, 5 ଫୋଲ୍ଡ ବାଲା ଅଛି, ଏମିତି ଗୋଟେ ଗୋଟେ ଠିକିରି ଚିହ୍ନ ଏମିତି ଗୋଟେ ଗୋଟେ ଥାଏ, ସେମିତିଆ କାର୍ଡ଼ ବି ଅଛି। ତ କେଉଁ ଭଳିଆ ଡିଜାଇନ୍ ଆସିବ ସେଇଭଳିଆ ଡିଜାଇନ୍ ଅନୁସାରେ ଆପଣ କାମ କରିବେ। ତେଣୁ ପ୍ରଥମେ ଯେହେତୁ ଆମେ ଫଟୋସପ୍ରେ କାମ କରିବା, ତେଣୁ ଆଉ ଡିଜିଟାଲ ପ୍ରିଣ୍ଟରରେ, ଡିଜିଟାଲ ମେସିନ୍ରେ ଆମେ ପ୍ରିଣ୍ଟ ବାହାର କରିବା। ତେଣୁ ଆମର ପ୍ରଥମ କାମ ହେବ PNG file ସବୁ କେମିତି କ'ଣ ସେଭ୍ ହେବ ମୁଁ ଟିକେ ପରେ କହିବି। ତା ପୂର୍ବରୁ ଆମେ 12-18 ଯେଉଁ ପେପର ଯେଉଁ ବାହାରେ ତାରି ଭିତରେ ଆମେ କାମ କରିବା ପାଇଁ ପଡ଼ିବ। ଏଠି ମୁଁ ଗୋଟେ ସାଧା କାଗଜର ଗୋଟେ ଏକ୍ଜାମ୍ପଲ୍ ହିସାବରେ ନେଇଛି, ଏଥିରେ ମୁଁ କିଛି ପ୍ରିଣ୍ଟ କରିନି କିମ୍ବା ପ୍ରିଣ୍ଟ ହେଇନି। ମନେ କରନ୍ତୁ ଆମେ ଏଇଥିରେ ପ୍ରିଣ୍ଟ କରିବା, ମନେ କରନ୍ତୁ। ତ ଏଇଭଳିଆ କାର୍ଡ଼ ମୁଁ ଆପଣଙ୍କର ଯେଉଁ ସ୍କ୍ରିନ୍ ପ୍ରିଣ୍ଟ ଯେଉଁ କରାଯାଏ, ଆପଣଙ୍କର ପେଜ୍ ମେକରରେ ଯେଉଁ ଡିଜାଇନ୍ ହୁଏ କିମ୍ବା କୋରେଲର ଯେଉଁଟା ଡିଜାଇନ୍ ହୁଏ, ସେ ବିଷୟରେ ମୁଁ କାର୍ଡ଼ ଗୁଡ଼ାକ ସଂଗ୍ରହ କଲେ, କଲେକ୍ସନ୍ କଲେ ମୁଁ ଆପଣଙ୍କୁ ଦେଖେଇବି। ମନେ କରନ୍ତୁ ଏଇଟା ଗୋଟେ ମାନେ ଏଇ ପେପରରେ ଆମେ ପ୍ରିଣ୍ଟ କରିବା। ଏଇଟା ହେଲା 2ଟା ଫୋଲ୍ଡ, ଇଏ ଗୋଟେ ମାନେ ଇଏ ହେଉଛି 2 ଫୋଲ୍ଡ ବାଲା। ଗୋଟେ କଥା ମନେ ରଖନ୍ତୁ, ଆପଣ ସବୁବେଳେ ନିଜ ପାଖରେ ଗୋଟେ ସ୍କେଲ୍ ରଖିଥିବେ। ସ୍କେଲ୍ଟା ହେଉଛି ସବୁବେଳେ ମାପଚୁପ କରିବା ପାଇଁ ସୁବିଧା ହେଇଥାଏ। ପ୍ରଥମେ ଆମେ କ'ଣ କରିବା ନା ଏହାର ମାପଟା ନେଇଯିବା। ଏ ଟୋଟାଲ୍ ମାପଟା କେତେ? ଆର ହାଇଟ୍ ହେଲା 8 ଇଞ୍ଚ ଆଉ ୱାଇଡ଼୍ ହେଲା 9.5 ଇଞ୍ଚ। 8 ଇଞ୍ଚରେ 9.5 ଇଞ୍ଚ ଆମେ ମାପ କରିବା। ତେଣୁ ଏଠି ଆମେ ଫଟୋସପ୍ର ଫାଇଲ୍ ମେନୁକୁ ଯିବା। ଫାଇଲ୍ ମେନୁରେ କ୍ଲିକ୍ କରିକି ନ୍ୟୁରେ କ୍ଲିକ୍ କରୁଛି। ନ୍ୟୁରେ କ୍ଲିକ୍ କରିବା ପରେ ଯେଉଁମାନେ ଏଠି ଯେଉଁ ଡାଇଲଗ୍ ବକ୍ସ ଆସିଲା, ଏଠି ଗୋଟେ ଇମ୍ପୋର୍ଟାଣ୍ଟ କଥା ମନେ ରଖନ୍ତୁ, ଆପଣ ଯଦି ନୂଆ ଶିଖୁଛନ୍ତି ଆଉ ଯେଉଁମାନେ ବି ଟିକେ ଅଧା ଅଧା ଶିଖିଛନ୍ତି, ଏ ଜିନିଷଟା ଏଇଠୁ ଏଇଟା ହେଲା ଗୋଟେ ଡିଜାଇନର, ଏଇଟା ହେଲା ମୂଳଦୁଆ ପଡ଼ିଲା। ଏଇ ଜିନିଷଟା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷଟା। ଏଇଠି ଆପଣ କ'ଣ କରିବେ, ଯେଉଁ ପିକ୍ସେଲ୍ ଅଛି ଏଇଟାକୁ ଆପଣ ଇଞ୍ଚେସ୍କୁ ଆଣିବେ। ଦୁଇଟାକୁ ଇଞ୍ଚେସ୍ ହେଇଗଲା, ୱାଇଡ଼୍ ହେଇଗଲା ଇଞ୍ଚେସ୍, ହାଇଟ୍ ହେଇଗଲା ଇଞ୍ଚେସ୍। ରିଜଲ୍ୟୁସନ୍ ଏଠି କେତେ ରଖିବେ? ରିଜଲ୍ୟୁସନ୍ 300 ରଖିଲେ। ଏ ରିଜଲ୍ୟୁସନ୍ଟା କ'ଣ? ରିଜଲ୍ୟୁସନ୍ଟା ହେଉଛି ଆପଣ ଯେତେବେଳେ ଆମେ ଛୋଟ ଛୋଟ ଜିନିଷ କରିବା, ଡିଜାଇନ୍ କରିବା, ମାନେ ଭିଜିଟିଂ କାର୍ଡ଼ କରିବା, 4 6 4 ଡିଜାଇନ୍ କରିବା କିମ୍ବା ଏଇଭଳିଆ ଯେଉଁ ଡିଜାଇନ୍ କରିବା, ଛୋଟ ଛୋଟ ଡିଜାଇନ୍ ଗୁଡ଼ାକ 12-18 ଭିତରେ ଯେଉଁ ଡିଜାଇନ୍ ଗୁଡ଼ାକ ହେବ ସେଗୁଡ଼ା ଆମେ 300 ରିଜଲ୍ୟୁସନ୍ ରଖିବା। ଆଉ ଯେତେବେଳେ ଫୁଟ ହିସାବରେ ଆମେ କରିବା, ମାନେ 10 ଫୁଟରେ 15 ଫୁଟ, 15 ଫୁଟରେ 20 ଫୁଟ, ଏମିତି ସବୁ ବଡ଼ ବଡ଼ ରାସ୍ତା ମାନଙ୍କରେ ଯେଉଁ ସବୁ ହୋର୍ଡ଼ିଂ ଫୋର୍ଡ଼ିଂ ଲାଗେ, ସେଥିରେ ଆପଣ 72 GSM, 72 GSM ରଖିବେ। ଏଇଟା ହେଲା ନିୟମ। ତାପରେ ତା ତଳକୁ ଆସିଲା କଲର୍ ମୋଡ଼୍। କଲର୍ ମୋଡ଼୍ଟା ହେଉଛି ଆହୁରି ଗୋଟେ ଜିନିଷଟା ଭଲ, ମାନେ ଇମ୍ପୋର୍ଟାଣ୍ଟ ଜିନିଷଟା। କଲର୍ ମୋଡ଼୍ ବର୍ତ୍ତମାନ ବାଇ ଡିଫଲ୍ଟ ଅଛି RGB। RGB କ'ଣ? ମାନେ ରେଡ଼୍, ଗ୍ରୀନ୍, ବ୍ଲୁ। RGBର ଫୁଲ୍ ଫର୍ମ ହେଉଛି ରେଡ଼୍, Green, blue. ଆମେ ବର୍ତ୍ତମାନ RGB ମୋଡ଼୍ରେ କାମ କରିବା ନାହିଁ, କାରଣ RGB ମୋଡ଼୍ରେ କାମ କରିବା ନାହିଁ। ଏଠି ଯେଉଁ ଡ୍ରପ୍ ଡାଉନ୍ ଆରୋ ଅଛି, ଏଠି ଆମେ CMYK ମୋଡ଼୍ରେ କାମ କରିବା। ଏ CMYK କ'ଣ? CMYKର ଫୁଲ୍ ଫର୍ମ ହେଉଛି C ମାନେ ସିଆନ୍, ମାଜେଣ୍ଡା, ୟେଲୋ ଆଉ K ହେଉଛି ବ୍ଲାକ୍। ଚାରିଟା କଲର୍, ଚାରିଟା କଲର୍କୁ ନେଇକରି ଆପଣଙ୍କର ଡିଜିଟାଲ୍ ମେସିନ୍ ତିଆରି ହୋଇଥାଏ। ସେଥିରେ ଚାରିଟା କଲର୍ ପଡ଼ିବ, ପାଞ୍ଚଟା କଲର୍ ପଡ଼ିବନି କି RGB colour ସେଥିରେ ପଡ଼ିନଥାଏ। ଚାରିଟା କଲର୍କୁ ନେଇକରି ଯେହେତୁ ସେଇଟା ତିଆରି, ମେସିନ୍ଟା ତିଆରି ହେଇଛି, ତେଣୁ ଆମକୁ ବି ଡିଜାଇନ୍ ବି ସେଇ ଅନୁସାରେ ଚାରିଟା କଲର୍ରେ ଆମେ କରିବା। ଚାରିଟା କଲର୍ ମାନେ ସେ ଆମେ ଯେଉଁ ଡିଜାଇନ୍ ଇମେଜ୍ ଯାହା ରଖିବା, ସେ ତା'ର ଅଟୋମେଟିକ୍ ସେ ତା'ର ସେଇ କଲର୍ଟା ଖାପ ଖାଇବ କାହା ସହିତ? ଡିଜିଟାଲ୍ ମେସିନ୍ ସହିତ। ତେଣୁ ଆପଣ ଖାଲି ଡିଜାଇନ୍ କରିଦେଲେ ହେବନି, ଡିଜାଇନ୍ ସହିତ ଆପଣଙ୍କର କଲର୍ କମ୍ବିନେସନ୍ କ'ଣ, ସାଇଜ୍ କ'ଣ, ମାପ କ'ଣ, କାଗଜର ମାପ କ'ଣ, କାଗଜ କେତେ ପ୍ରକାର, ଏ ଜିନିଷ ଯଦି ନ ଜାଣିବେ ତାହେଲେ ଫଟୋଶପ ଶିଖିକି ଲାଭଟା କ'ଣ? ଆପଣ ଡିଜାଇନ୍ କରିଦେବେ, କିନ୍ତୁ ଏ ଜିନିଷଟାକୁ ଯଦି ଶିଖିନଥିବେ, ଜାଣିନଥିବେ, ତାହେଲେ ସେ ଡିଜାଇନ୍ ଶିଖିବାର କିଛି ମୂଲ୍ୟ ହିଁ ନାହିଁ। ତେଣୁ ମୁଁ ଏତେ କଥା ଗପୁଛି ଆପଣଙ୍କ ପାଖରେ, ଆପଣ ଭାବୁଥିବେ ଏଇଟା କ'ଣ ଗୋଟେ ଭୁକୁଛି ଏଠି, କିନ୍ତୁ ଏ ଜିନିଷଟା ନିହାତି ଜାଣିବା ଦରକାର। ଆପଣ ଏଇ ଜିନିଷଟା ନ ଜାଣିଲେ ଆପଣ ଫଟୋସପ୍ର ମାନେ ଶିଖିବାର କୌଣସି ମୂଲ୍ୟ ହିଁ ନାହିଁ। ଯଦି ଗୋଟେ କଷ୍ଟମର କି ଗୋଟେ ଆପଣ ଗୋଟେ ଡିଜାଇନ୍ କରିଛନ୍ତି, ଗୋଟେ ବଡ଼ ପ୍ରିଣ୍ଟିଂ ମେସିନ୍ ପାଖକୁ ପଠାଇଦେଲେ, ସେଥିରେ ଆପଣ RGB ମୋଡ଼୍ରେ ଦେଇଦେଇଛନ୍ତି କି ଗୋଟେ ମାନେ ବାହାଘର କାର୍ଡ଼ର ମାପ ଅଲଗା, ଆପଣ ଆଉ ଗୋଟେ ମାପ ଆପଣଙ୍କ ମନ ଇଚ୍ଛା କରିଦେଇଛନ୍ତି, ସେଠି ଯାଇ ଦେଖିଲା ବେଳକୁ ପ୍ରିଣ୍ଟରେ ଖାପ ଖାଇବନି, ସେତେବେଳକୁ ଆପଣ ବେଜିତ ହେବେ ନା ନାହିଁ? ତେଣୁ କମ୍ପ୍ୟୁଟର ମାନେ ଯେଉଁ ମୁଁ ଏଇ ଯେଉଁ କଥାଟା କହୁଛି, ମୁଁ ହେଉଛି ଜଣେ ମାନେ ଏ ଜିନିଷଟା ହେଉଛି ମାନେ ମୁଁ ଭୁକ୍ତଭୋଗୀ, ମୁଁ ଜାଣିଛି ଆକ୍ଚୁଆଲି ମାନେ ଯେତେବେଳେ ମୁଁ ମୂଳରୁ ଶିଖୁଥିଲି, ଏ ବିଷୟରେ କିଛି ଜାଣିନଥିଲି, ସେତେବେଳେ ମାନେ ମୁଁ ବହୁତ ବେଜିତ ହେଇଛି। ତ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ ମାନଙ୍କରେ ଯେଉଁ ଫାକଲ୍ଟି ମାନେ ଅଛନ୍ତି, ଯେଉଁ ମାନେ ଯେଉଁ ଟିଚର୍ ମାନେ ଅଛନ୍ତି, ସେମାନେ ବି ପ୍ରିଣ୍ଟିଂ ଲାଇନ୍ ବିଷୟରେ ଏ ଜିନିଷଟା ଜାଣିନଥାନ୍ତି। କିନ୍ତୁ ମୁଁ ପ୍ରାକ୍ଟିକାଲ କ୍ଷେତ୍ରରେ କାମ କରିଛି, ଏ ସେକ୍ଟରରେ କାମ କରିଛି, ତେଣୁ ଏ ବିଷୟଟା ଆପଣଙ୍କୁ ନିହାତି ଶିଖିବା ଦରକାର, ନିହାତି ଜାଣିବା ଦରକାର। ଆଉ ଗୋଟେ କଥା ମନେ ରଖନ୍ତୁ, ଆପଣ ଯେଉଁ ଡିଜାଇନ୍ ଗୋଟେ କ୍ଲାଏଣ୍ଟକୁ ଦେବେ, ସେଇଟା RGB ମୋଡ଼୍ରେ ଦେବେ। RGB mode କାହିଁକି ନା ଆମେ ଯେଉଁ ହ୍ୱାଟ୍ସଆପ୍ରେ ପଠାଇବେ କିମ୍ବା ମେଲ୍ ଯେଉଁ ପଠାଇବେ, ସେଇଟା ଆପଣ ଯେତେବେଳେ ତାଙ୍କୁ ପଠାଇବେ ଦେଖିବା ପାଇଁ, ମାନେ ଗୋଟେ କ୍ଲାଏଣ୍ଟ ଆପଣଙ୍କୁ କହିବ ଯେ ଡିଜାଇନଟା କେମିତି ହେଇଛି ମୋତେ ଦିଅ, ମୁଁ ଦେଖିବି, ସେତେବେଳେ ଆପଣ CMYKରେ ପଠାଇବେନି, ସେତେବେଳେ ଆପଣ RGB ମୋଡ଼୍ରେ ପଠାଇବେ। କାରଣ ଆମର ମୋବାଇଲ ଗୁଡ଼ାକ ହେଉଛି RGB ମୋଡ଼୍ରେ ଆମକୁ ଦେଖାଯାଏ, ଆମକୁ ତିନିଟା କଲର୍ରେ ମୋବାଇଲଟା ଦେଖାଯାଏ। ଗୋଟେ ଗୋଟେ କ୍ଲାଏଣ୍ଟ ଅଛନ୍ତି, ଗୋଟେ ଗୋଟେ କଷ୍ଟମର୍ ଅଛନ୍ତି ଯେ RGB ମୋଡ଼୍ରେ ଆମେ ତାଙ୍କୁ ଦେଲୁ, ମାନେ ମୁଁ ତାଙ୍କୁ RGB ମୋଡ଼୍ରେ ତାଙ୍କୁ ହ୍ୱାଟ୍ସଆପ୍ରେ ପଠାଇଲି, କିନ୍ତୁ ପ୍ରିଣ୍ଟ ହେଲା CMYKରେ, ତ କଲର୍ ଡିଫରେଣ୍ଟ ହେଲା, ମାନେ କାର୍ଡ଼ରେ ଗୋଟେ ପ୍ରକାର ଦେଖାଯାଉଛି, ମୁଁ ତାଙ୍କ ମୋବାଇଲ ଆଉ ଗୋଟେ ପ୍ରକାର ଦେଖାଯାଉଛି। ସିଏ ସେଠି କହିଲେ ମୁଁ ତୁମକୁ ପଇସା ଦେବିନି, କାହିଁକି ମୋ ମୋବାଇଲରେ ଗୋଟେ ପ୍ରକାର ଦେଖାଯାଉଛି ଆଉ ତୁମେ ଯେଉଁଟା ପ୍ରିଣ୍ଟ କରିଛ ସେଇଟା କାହିଁକି ଗୋଟେ ଅଲଗା ପ୍ରକାର ଦେଖାଯାଉଛି, ଏଇଭଳିଆ କହିକିରି ଯୁକ୍ତି କଲେ। ତେଣୁ ଏ କ୍ଷେତ୍ରରେ ବି ଆପଣ ଏ ସମସ୍ୟାଟାକୁ ଆପଣ କେବେ ନା କେବେ ଭୋଗି ପାରନ୍ତି। ତେଣୁ ଯେତେବେଳେ ଆପଣ ଗୋଟେ କଷ୍ଟମରକୁ, ଗୋଟେ କ୍ଲାଏଣ୍ଟକୁ ଯେତେବେଳେ ସାମ୍ପୁଲ୍ ଦେବେ, ସେତେବେଳେ କହିବେ ସାର୍ ଦେଖନ୍ତୁ ଆପଣଙ୍କ ମୋବାଇଲରେ ଏକ୍ଜାକ୍ଟଲି ଯାହା ଦେଖାଯାଉଛି ସେଇଟା ପ୍ରିଣ୍ଟ ବାହାରିଲା ପରେ ଏକ୍ଜାକ୍ଟଲି ସେଇଟା ନ ଦେଖାଯାଇପାରେ। ତେଣୁ ଆପଣ ଖାଲି ସାମ୍ପୁଲଟା ଦେଖନ୍ତୁ, ଆପଣଙ୍କର କରେକ୍ସନ୍ ଫରେକ୍ସନ୍ ସବୁ ଠିକ୍ ହେଇଛି କି ନାହିଁ। ଆପଣ କମ୍ପ୍ୟୁଟରରେ ଯେଉଁଟା ଦେଖିବେ ସେଇଟା ହେଉଛି ଏକଦମ ପରଫେକ୍ଟ ଜିନିଷ। କମ୍ପ୍ୟୁଟରରେ ଯେଉଁଟା ଦେଖିବେ ସେଇଟା ହେଉଛି ଫାଇନାଲ୍ ପ୍ରିଣ୍ଟ। ଆପଣ କମ୍ପ୍ୟୁଟରରେ ଆପଣ ଯେଉଁ କଲର୍ ଦେଖାଯାଉଛି, ନେଳିଆଟା ପରଫେକ୍ଟ ଦେଖାଯାଉଛି ନା ନାହିଁ, ନାଲିଆଟା ପରଫେକ୍ଟ ଦେଖାଯାଉଛି ନା ନାହିଁ, ସେଇଟା ଆପଣ ଦେଖନ୍ତୁ, ସେଇଟା ହେଉଛି ପରଫେକ୍ଟ। ତେଣୁ ଇଏ ହେଲା RGB ଆଉ CMYK ମୋଡ଼୍ରେ ତଫାତ୍। ତାପରେ ଆମେ କେତେ ମାପଟା କେତେ ହେଇଥିଲା, ହାଇଟ୍ ହେଇଥିଲା 8, ୱାଇଡ଼ ହେଇଥିଲା 9.5 ଇଞ୍ଚ ହେଲା। ତାପରେ ମୁଁ ଏଠି ଓକେରେ କ୍ଲିକ୍ କରୁଛି, ସେଇ ମାପଟା ହେଇଗଲା ହେଲା। ତାପରେ ଆମେ କ'ଣ କରିବା ନା, ଆଉ ଗୋଟେ କଥା ଦେଖନ୍ତୁ, ଆମେ ଯେତେବେଳେ ଗୋଟେ କାଗଜରେ ଲେଖନ୍ତି, ବାଁ ପଟେ ଡାହାଣ ପଟରେ ଉପରେ ତଳେ କିଛି ଜାଗା ଛାଡ଼ନ୍ତି କି ନାହିଁ, ନା କ'ଣ ପୁରା ମୂଳରୁ ଷ୍ଟାର୍ଟ କରନ୍ତି କି ନା? ତେଣୁ ଆପଣ ଡିଜାଇନ୍ ଆମେ ଟୋଟାଲ୍ ପେପରର ନେଇଗଲେ, ତାପରେ ମଝିଟା ମାନେ ମଝିଟା ୟାର ମଝିଟା କେତେ, ଫଟୋସପ୍ର ମଝିଟା ମାପ କରିବା ପାଇଁ କ'ଣ କରିବେ ନା ଗୋଟେ ଉପାୟ କହିଦେଉଛି ଦେଖନ୍ତୁ। ଏଇଠି ଗୋଟେ ନୂଆ ଲେୟାର ନେବେ, ନୂଆ ଲେୟାର ଏଇଠୁ ନେବେ, ଏଇଠୁ ନେଲା ପରେ ଏଇ ଜାଗାରେ କ୍ଲିକ୍ କରିକିରି ଏଇଠି ଗୋଟେ ପକାଇଦେବେ, ଗୋଟେ ଗାର ପକାଇଦେବେ। ଏଟାକୁ କଲର୍ ଫିଲ୍ କରିବା, କେଉଁ କଲର୍ ଫିଲ୍ କରିବା, ଏଇ ଜାଗାରେ କ୍ଲିକ୍ କରିକିରି ଏଇଟା ହେଉଛି ସେଟ୍ ଫୋରଗ୍ରାଉଣ୍ଡ କଲର୍। ଏଇ କଲର୍ଟା ଆପଣ ସେଟ୍ କରିକିରି ଆପଣ ଯେକୌଣସି କଲର୍, ଏଇ କଲର୍ ଦେଇପାରିବେ, ଏଇ କଲର୍, କିନ୍ତୁ ଆମକୁ ଗୋଟେ ମ୍ୟାଚ୍ କଲା ଭଳିଆ କଲର୍ଟା ଦରକାର। ଏଇ କଲର୍ଟା ହେଉଛି ଆପଣଙ୍କର ଏଇଟା ୟେଲୋ, ଝାପ୍ସା ୟେଲୋ। ଏଇଠି କ୍ଲିକ୍ କରୁଛି କିବୋର୍ଡ଼ରେ, ଏଇଟା ଗୋଟେ ନୂଆ ଲେୟାର ହେଲା ଦେଖନ୍ତୁ। କିବୋର୍ଡ଼ରେ ମୁଁ ଅଲ୍ଟ ଆଉ ବ୍ୟାକ୍ ସ୍ପେସ୍ ମାରୁଛି, ଅଲ୍ଟ ଆଉ ବ୍ୟାକ୍ ସ୍ପେସ୍ ମାରିଲି, ଇଏ ଗୋଟେ ଲେୟାର ହେଲା। ଆମକୁ 8-10ଟା ଖଣ୍ଡେ ଲେୟାର ବର୍ତ୍ତମାନ ଲେୟାରରେ କାମ କରିବା ପାଇଁ ପଡ଼ିବ। କଣ୍ଟ୍ରୋଲ ଡି ମାରିଲି। ଆଚ୍ଛା, ତାପରେ କ'ଣ କାମ ହେଲା, ଆମେ PNG ଫାଇଲ୍କୁ ସବୁ ହଁ, ଏଇଠି ଗୋଟେ କଥା ମନେ ରଖନ୍ତୁ, ଏଠି ଆମେ ମଝି ଆର ସେଣ୍ଟରଟା କେଉଁଠି ଆମେ ଜାଣିବା। ସେଣ୍ଟରଟା ଜାଣିବା ପାଇଁ ଆମେ କଣ୍ଟ୍ରୋଲ୍ ଟି ପ୍ରେସ୍ କଲି। କଣ୍ଟ୍ରୋଲ୍ ଟି ପ୍ରେସ୍ କଲା ମାନେ ଆପଣଙ୍କର ଦେଖନ୍ତୁ ଏଇଟା ସିଲେକ୍ଟ ହେଇଗଲା। ସିଲେକ୍ଟ ହେଲା ପରେ ଏଇ ଯେଉଁ ସ୍କେଲ୍ ଦେଖାଯାଉଛି ତଳେ ଯେଉଁ, ସରି ଉପରେ ଯେଉଁ ଦେଖାଯାଉଛି ସ୍କେଲ୍, ଏଇଠି ମାଉସ୍ର ବାଁ ପଟ ପ୍ରେସ୍ ଆଣ୍ଡ ହୋଲ୍ଡ କରି ଏଇଠି ଟାଣିଦେଲି। ଏଇଟା ହେଲା ଆପଣଙ୍କର ମଝି, ଜାଣିପାରିଲେ? ଏଇଟା ହେଲା ମଝି ପଏଣ୍ଟ। ସେମିତି ଯଦି ଆପଣଙ୍କର ଯଦି ରିକ୍ୱାରମେଣ୍ଟ ପଡ଼େ ତାର ସେଣ୍ଟରଟା ମାନେ ଷ୍ଟ୍ରେଟ୍ କେଉଁଟା, ଆପଣ ବାଁ ପଟରୁ ସ୍କେଲ୍ରୁ ନେଇ ଆସିବେ। ଆମର ବର୍ତ୍ତମାନ ଯେହେତୁ କିଛି ଦରକାର ନାହିଁ ବାଁ ପଟ ସ୍କେଲ୍ଟା, ତେଣୁ ମୁଁ ଏଟାକୁ ଯେଉଁଠୁ ଆଣିଥିଲି ସେଇଠି ରଖିଦେଲି। ଏଇଟା ହେଲା ମଝି ହେଲା। ଆଚ୍ଛା, ବର୍ତ୍ତମାନ ହେଇଗଲାଣି 9 ମିନିଟ୍ 10 ମିନିଟ୍। ଆର ସେକେଣ୍ଡ ପାର୍ଟ ମୋତେ ଆଉ ଗୋଟେ ଭିଡ଼ିଓରେ କହିବା ପାଇଁ ପଡ଼ିବ। ଦେଖନ୍ତୁ, ଆକ୍ଚୁଆଲି ଆପଣ ଯଦି ମାନେ ଗୋଟେ ପରଫେକ୍ଟ ୱେରେ ଯଦି ଗୋଟେ ଆକ୍ଚୁଆଲି ଆପଣ ଯଦି ମାନେ ଗୋଟେ ଗ୍ରାଫିକ୍ ଡିଜାଇନ୍ ହେବା ପାଇଁ ଚାହୁଁଛନ୍ତି ନା, ତେବେ ମୋର ଭିଡ଼ିଓ ଆଜିର ଭିଡ଼ିଓ ମାନେ ବହୁତ ଲମ୍ବା ହେବା ପାଇଁ ଯାଉଛି। ଆପଣ ଦେଖନ୍ତୁ, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ନ ଶିଖିପାରିବେ, ଯଦି ନ ଜାଣିପାରିବେ, ଆପଣ ଯଦି ଫଟୋସପ୍ର ପି ଅକ୍ଷର ବି ଜାଣିନାହାନ୍ତି, ଯଦି ଏ ଭିଡ଼ିଓ ଦେଖିଲା ପରେ ଯଦି ଆପଣ ନ କରିପାରିବେ, ତାହେଲେ କହିବେ ଏଇଟା ବେକାରିଆ ଲୋକଟା ଫାଲତୁ ଚ୍ୟାନେଲରେ ଫାଲତୁ ଭିଡ଼ିଓ ଗୁଡ଼ାକ କରୁଛି। ତେଣୁ ଆପଣ ଯେତେ ସମୟ ବି ଲାଗୁ, ଅଧଘଣ୍ଟେ ଲାଗୁ, 40 ମିନିଟ୍ ଲାଗୁ, 45 ମିନିଟ୍ ଲାଗୁ, ଆପଣ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ଆପଣ ଯଦି ଗୋଟେ ଦିନରେ ଯଦି ଆପଣ ଫଟୋଶପ ନ ଶିଖିବେ, ତାହେଲେ କହିବେ ଏ ମୀନ ଭାଇଟା ଗୋଟେ ବେକାରିଆ ଚ୍ୟାନେଲଟା କରିଛି। ଆଚ୍ଛା, ତାପରେ ଆମେ କ'ଣ କରିବା? ଯେଉଁ ଇମେଜ୍ ଆମେ ଡାଉନଲୋଡ଼୍ କରିଛେ ସେ ଇମେଜ୍କୁ ଆଣିବା। ପ୍ରଥମରୁ କହିଥିଲି ପ୍ରଥମ ଭିଡ଼ିଓରେ ଯେ ଆମେ ବେଳେବେଳେ PNG file ଗୁଡ଼ାକ ଆମ ପସନ୍ଦ ଅନୁସାରେ ଇଣ୍ଟରନେଟ୍ରେ ମିଳେନି, ତେଣୁ ଆମକୁ କିଛି PNG file create କରିବା ପାଇଁ ପଡ଼େ। PNG ଫାଇଲ୍ଟା କେମିତି କ୍ରିଏଟ୍ କରେ ଗୋଟିଏ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଏଇଠି ଦେଖାଇ ଦେଉଛି ଗୋଟେ ଖୁବ୍ କମ୍ ସମୟରେ। ମନେ କରନ୍ତୁ ଗୋଟେ ମୁଁ ସବୁଯାକ JPG file ଏଠି ମାନେ PNG file ରଖିଛି, କିନ୍ତୁ ଗୋଟେ ଉଦାହରଣ ଆପଣଙ୍କୁ ଦେଖାଇବା ପାଇଁ ଗୋଟେ JPG file ରଖିଛି। ସେ JPG ଫାଇଲ୍ଟାକୁ ଆମେ PNG ତାର ବ୍ୟାକଗ୍ରାଉଣ୍ଡଟା କେମିତି କଟାଯିବ ଫଟୋସପ୍ରେ ଏଇଠି ଗୋଟେ ସର୍ଟକଟ୍ରେ ଦେଖାଇ ଦେଉଛି। ଦେଖନ୍ତୁ, ଏଇଟା ହେଉଛି ଇମେଜ୍। ଏଇଟାକୁ ମୁଁ ଆଣିଲି ଫଟୋସପ୍ରେ ଖୋଲିଲି। ଏଇଟାକୁ ମନେ କରନ୍ତୁ ଡାଇରେକ୍ଟ ଆମ ଫାଇଲ୍କୁ ନେଇଯିବା। ଏଇଠୁ ମୁଁ ଦେଖନ୍ତୁ ମୁଁ କ'ଣ କଲି, ଦେଖନ୍ତୁ ଏଠି ଦୁଇଟା ୱିଣ୍ଡୋ, ଇଏ ଗୋଟେ ୱିଣ୍ଡୋ ମାନେ ଆମେ ଯେଉଁଟା ଏବେ ତିଆରି କଲେ, ଇଏ ଆଉ ଗୋଟେ ୱିଣ୍ଡୋ। ମୁଁ ଏଇଠୁ କ୍ଲିକ୍ କଲି। ଏଇଟା ଯଦି ଆପଣ ପୁରୁଣା ଭର୍ସନ୍ ୟୁଜ୍ କରୁଛନ୍ତି ଏଇଟା ନଥାଏ, କିନ୍ତୁ ଆପଣ ମାନୁଆଲି ପକାଇଦେବେ। ଆଉ ନୂଆ ଭର୍ସନ୍ରେ ଆପଣ, ମୋର ଏଇଟା ହେଉଛି CS4 version, ତେଣୁ ଆପଣ କେଉଁ ଭର୍ସନ୍ ୟୁଜ୍ କରୁଛନ୍ତି ମୁଁ ଜାଣିନି। ଏଇଠୁ ତାପରେ କ'ଣ କରିବି, ଏଇ ଜାଗାରୁ ଦେଖନ୍ତୁ ଏଇ ଯେଉଁ କଳା ଚିହ୍ନ ଅଛି କିମ୍ବା ଏଇ ମଝିରୁ କ୍ଲିକ୍ କରିକିରି ମାଉସ୍ର ବାଁ ପଟ ପ୍ରେସ୍ ଆଣ୍ଡ ହୋଲ୍ଡ କରିକିରି ଏଇଠୁ ଟାଣିଦେଲି, ଏଇଟା କ୍ଲୋଜ୍ କରିଦେଲି। ତାପରେ ଦେଖନ୍ତୁ ଏଇଟା ଆଉ ଗୋଟେ ଲେୟାର୍ ହେଇଗଲା। ଲେୟାର୍ 1 ଥିଲା, ଲେୟାର୍ 2 ହେଲା ଏବେ। ତାପରେ ମୁଁ ଏଠି କ'ଣ କରୁଛି ନା କଣ୍ଟ୍ରୋଲ୍ ଏଲ୍, କିବୋର୍ଡ଼ରେ କଣ୍ଟ୍ରୋଲ୍ ଏଲ୍ ପ୍ରେସ୍ କରୁଛି। କଣ୍ଟ୍ରୋଲ୍ ଏଲ୍ ପ୍ରେସ୍ କରିବା ପରେ ଦେଖନ୍ତୁ ଏଇ ଯେଉଁ ଚିହ୍ନଟାକୁ ମୁଁ ଏଠିକି ନେଇ ଆସିଲି। ଦେଖନ୍ତୁ ଏ ଲକ୍ଷ୍ୟ କରନ୍ତୁ, ମୁଁ ଏପଟକୁ ଯେତେବେଳେ ଆଣୁଛି ଏଇଟା ସବୁଯାକ ହ୍ୱାଇଟ୍ ହେଇଗଲା। ତାପରେ ଓକେ ମାରୁଛି। ତାପରେ ଏଠି ମୁଁ ଏଇ ୱାଇଣ୍ଡରେ କ୍ଲିକ୍ କରିକିରି, ଏଇଟା ହେଉଛି ୱାଇଣ୍ଡ, କ୍ଲିକ୍ କରିକି ଧଳା ଜାଗାରେ କ୍ଲିକ୍ କରିଦେଉଛି। ତାପରେ ଡିଲିଟ୍ ମାରିଦେଉଛି। ଦେଖନ୍ତୁ ସବୁ ଜାଗା ଯେତିକି ଧଳା ଜାଗା ଥିଲା ସବୁ ପଳେଇଲା। ମୁଁ ଯଦି ସେମିତି ଯଦି କଳାରେ କ୍ଲିକ୍ କରିକିରି ଡିଲିଟ୍ ମାରିଥାନ୍ତି କଳା ପଳିଯାଇଥାନ୍ତା। ତେଣୁ ଏଠି ଧଳା ଗୁଡ଼ାକ ସବୁ ମୁଁ ଡିଲିଟ୍ କରିଦେଲି। ତାପରେ ଆକୁ କ'ଣ କରିବା ନା ଏଇଟା କଳା ରହିଲା, ତେଣୁ ଏଥିରେ କଳାର ଆମର କୌଣସି ଆବଶ୍ୟକତା ନାହିଁ। ତେଣୁ ଆମର ନାଲିଆ କିମ୍ବା ନେଳିଆ ଜିନିଷଟା ଦରକାର। ତେଣୁ ଆମେ କ'ଣ କରିବା ନା ଯେଉଁ ଏଠି ଆପଣଙ୍କର ଅଛି ଲେୟାର, ଲେୟାରରେ ଦେଖନ୍ତୁ ଏ ଜାଗାରେ ଏଇଟାକୁ ମୁଁ ହାଇଡ଼୍ କରୁଛି। ଇଏ ଗୋଟେ ଜିନିଷ, ଏଇଟା ଗୋଟେ ଜିନିଷ। ୟା ଉପରେ ଯଦି ଏ ଯେଉଁ ଲେୟାର 2 ଲେଖା ହେଇଛି ଏଇଟା ଡବଲ୍ କ୍ଲିକ୍ କରିବା। ଡବଲ୍ କ୍ଲିକ୍ କଲା ପରେ ଏଠି ଆର ରିନେମ୍ କରିବା ପାଇଁ ଅପସନ୍ ଆସିବ, ଠିକ୍ ଅଛି। ତାପରେ ଆମେ ଏଇ ଯେଉଁ ନେଳିଆ ଚିହ୍ନରେ ଯଦି ଆମେ କ୍ଲିକ୍ କରୁଛେ ସେଠି ବି ତାର ଆଉ ଗୋଟେ ଫଙ୍କସନ୍। ତେଣୁ ମୁଁ ଏଇ ଜାଗାରେ କ୍ଲିକ୍ କରିକିରି କିବୋର୍ଡ଼ରେ ଯେଉଁ ଅଛି କଣ୍ଟ୍ରୋଲ୍ ଅଛି, କିବୋର୍ଡ଼ରେ କଣ୍ଟ୍ରୋଲ୍ ଧରିକିରି ପ୍ରେସ୍ କରୁଛି। ଦେଖନ୍ତୁ ସବୁ ଯାକ ସିଲେକ୍ସନ୍ ହେଇଗଲା। ତାପରେ ମୁଁ ଏଠି ସେଟ୍ ଫୋରଗ୍ରାଉଣ୍ଡ କଲର୍ରେ କ୍ଲିକ୍ କରୁଛି, ଏ ଡାଇଲଗ୍ ବକ୍ସଟା ଆସିଲା। ଏଠୁ ଆମେ ଯେକୌଣସି କଲର୍ଟା ଗୋଟେ ପିକ୍ କରିପାରିବା। କେଉଁ କଲର୍ଟା ନେବା, ମନେ କରନ୍ତୁ ମୁଁ ନାଲି କଲର୍ଟାକୁ ସିଲେକ୍ସନ୍ କଲି। ଏଇଠୁ ନାଲି କଲର୍ ସିଲେକ୍ସନ୍ କଲା ପରେ ନାଲି କଲର୍ଟା ହେଉଛି ତାର କମ୍ବିନେସନ୍ ହେଉଛି ମାଜେଣ୍ଟା 100 ଆଉ ୟେଲୋ 100। ମାଜେଣ୍ଟା 100 ମିଶିବ, ୟେଲୋ 100 ମିଶିଲେ ତାର କଲର୍ଟା ରେଡ଼୍ କଲର୍ ହେବ। ଆଉ ଯଦି ସେଥିରେ ଆଉ ଟିକେ ଗାଢ଼ କରିବା ତାହେଲେ କଳା ଟିକେ ମିଶାଇ ଦେଲେ 10% ଯଦି ମିଶାଇଦେବା ତାହେଲେ ଲାଲ ହେଇଯିବ। ଲାଲ ହେଲାନି, ଲାଲ ହେବା ପାଇଁ କ'ଣ କରିବା, କିବୋର୍ଡ଼ରେ ଯେଉଁ ଅଲ୍ଟ ବଟନ୍ ଅଛି ଅଲ୍ଟ ବଟନ୍କୁ ପ୍ରେସ୍ କଲି, ତାପରେ ବ୍ୟାକ୍ ସ୍ପେସ୍ ମାରିଲି। ବ୍ୟାକ୍ ସ୍ପେସ୍ ମାନେ କିବୋର୍ଡ଼ରେ ଯେଉଁ ବ୍ୟାକ୍ ସ୍ପେସ୍ ଅଛି ସେଇଟା ମୁଁ ପ୍ରେସ୍ କଲି। ଏବେ କଣ୍ଟ୍ରୋଲ୍ ଡି ମାରିଲି, ଡି ମାନେ ଡି ସିଲେକ୍ଟ। ଦେଖନ୍ତୁ ଏଇଟା କଲର୍ ହେଇଗଲା, ହେଲା। ଏଇଟା ହେଲା PNG file. ପୂର୍ବ ଭିଡ଼ିଓରେ ମୁଁ କହିଛି PNG file କେମିତି ସେଭ୍ କରିବେ। ଏଇଟାକୁ କଣ୍ଟ୍ରୋଲ୍ ଟି ମାରିକିରି ଅଲ୍ଟ ଆଉ ସିଫ୍ଟ ଧରିକିରି ଗୋଟେ କଣରୁ ଟାଣିଦେଲି, ଏଇଟା ରହିଗଲା। ଏଇଟା ମୁଁ ଆପଣଙ୍କୁ ଦେଖେଇଲି ଯେ PNG ଫାଇଲ୍ଟା ଆପଣ କେମିତି ତିଆରି କରିବେ। ତାପରେ ଆମେ କ'ଣ କରିବା ନା ଆଉ ଗୋଟେ ବର୍ଡ଼ର ଆଣିବା। ବର୍ଡ଼ର ମୁଁ ଏଇଭଳି ଆପଣ ଯେକୌଣସି ବର୍ଡ଼ର ମାନେ ଡିଜାଇନ୍ ଦେଖିକିରି ଆପଣ ଆଣିପାରନ୍ତି। ତ ମୁଁ ଏଇଭଳିଆ ଆଣିଛି। ଏହା ଅର୍ଥ ନୁହେଁ ଯେ ଆପଣ ମାନେ ମୁଁ ଯେଉଁ ଭଳିଆ କରୁଛି ଆପଣ ସେଇଭଳିଆ କରିବେ, କିମ୍ବା ନା ଆମେ ଗୋଟେ କଷ୍ଟମର ଯେଉଁ ଭଳିଆ ଦେଇଛି ସେଇଭଳିଆ ଆମେ କରିବା, ସେମିତି ନୁହେଁ। ତ ମୁଁ ଗୋଟେ ପ୍ରୋସେସ୍ ଆପଣଙ୍କୁ କହୁଛି। ହେଲା, ତାପରେ ଆକୁ ସିଲେକ୍ଟ ମାନେ କଣ୍ଟ୍ରୋଲ ଟି ମାରିକିରି ଗୋଟେ କଣରୁ ଟାଣିଦେଲି, ଇଏ ହେଲା। ତାପରେ ଆମେ କ'ଣ କରିବା ନା ଏହାର କର୍ଣ୍ଣର ଆଣିବା। କର୍ଣ୍ଣର କେଉଁଠି ଥାଏ? ନେଟ୍ରେ ଅଛି। ଆପଣ ଆଉ ଗୋଟେ କଥା ଜାଣିନଥିବେ ଯେ ଆମର ଯେଉଁ ଆକୃତି ସଫ୍ଟୱେର୍ ଅଛି, ଆମେ ଯେଉଁ ଇନଷ୍ଟଲ୍ କରିଥିବା, ସେ ଆକୃତି ସଫ୍ଟୱେର୍ ଭିତରେ ଅଛି। କେମିତି ବାହାର କରିବେ? ସେଟା ହେଉଛି ଟେକ୍ସଟରେ ବାହାରେ। ଟେକ୍ସଟରେ କେମିତି ବାହାରେ ଦେଖନ୍ତୁ। ମୁଁ ଏଠି ଟିରେ କ୍ଲିକ୍ କଲି। ଟିରେ କ୍ଲିକ୍ କଲା ପରେ ଏ ଜାଗାରେ କ୍ଲିକ୍ କଲି, ଆଉ ଗୋଟେ ଲେୟାର ହେଇଗଲା, ଲେୟାର 4 ହେଇଗଲା। ତାପରେ ମୁଁ ଏଠି ଦେଖୁଛି, ଲେଖୁଛି, ମାନେ ଏଥିରେ 26ଟା ଅକ୍ଷରରେ ABCDF ଠାରୁ XYZ ପର୍ଯ୍ୟନ୍ତ ଆପଣ ଯାହା ବି ମାରିବେ କେବଳ ଇମେଜ୍ ବାହାରିବ। ମନେ କରନ୍ତୁ ମୁଁ ଏଠି ଲେଖିଲି ASDF ମାରିଲି, ଆକୁ ସିଲେକ୍ସନ୍ କଲି, କଣ୍ଟ୍ରୋଲ ଏ ମାରିକି ସିଲେକ୍ଟ କଲି। ଏଇଠି ଯେଉଁ ଟେକ୍ସଟ ଅଛି ଚେଞ୍ଜ କରିବା ପାଇଁ ମୁଁ ଏଠି ଟାଇପ୍ କଲି ଆକୃତି ଇମେଜ୍, ଆକୃତି ଇମେଜ୍ 1 ଠାରୁ ଆକୃତି ଇମେଜ୍ 10 ପର୍ଯ୍ୟନ୍ତ ଆପଣ କରିବେ। ମୁଁ ଏଠି ଆକୃତି 7 ମାରିଲି, AKRUTIIMAGE, ଆକୃତି ଇମେଜ୍ 7। ଆକୃତି ଇମେଜ୍ 7ରେ ବହୁତ ଗୁଡ଼ିଏ କର୍ଣ୍ଣର ଅଛି। କିବୋର୍ଡ଼ରେ ଏଣ୍ଟର ମାରିଲି। ଦେଖନ୍ତୁ, ଏ ଯେଉଁ ମୁଁ ASDF ଲେଖିଥିଲି ସବୁଯାକ କର୍ଣ୍ଣର ହେଇଗଲା। କର୍ଣ୍ଣର ହେଇଗଲା ମାନେ ଏଥିରୁ କେଉଁ କର୍ଣ୍ଣରଟା ଆମେ ସିଲେକ୍ଟ କରିବା? ମନେ କରନ୍ତୁ ମୁଁ ଏଇ କର୍ଣ୍ଣରଟା ଭଲ ଲାଗୁଛି, ତେଣୁ ଆମେ ଏଇ କର୍ଣ୍ଣରଟା ରଖିବା, ଆକୁ ସବୁ ଡିଲିଟ୍ ମାରିଦେବା। ଆକୃତି ସଫ୍ଟୱେୟାରରେ ବହୁତ ଗୁଡ଼ିଏ ମାନେ ଆଟ୍ରାକ୍ଟିଭ୍ ଇମେଜ୍ ଗୁଡ଼ାକ ଅଛି, ଆପଣ ତାକୁ ସବୁଯାକ ସର୍ଚ୍ଚ କରି ଦେଖିପାରିବେ। ତାପରେ ମୁଁ ଆକୁ କଣ୍ଟ୍ରୋଲ ଟି ମାରିକିରି ସିଲେକ୍ଟ କରିକିରି ଟିକେ ବଡ଼ କରିଦେଉଛି। ତାପରେ ଆକୁ ଏଇ ଜାଗାରେ ରଖୁଛି। ଏହାର ମାନେ ମଝି ଜାଗାଟା କେଉଁଟା ମୁଁ ସିଲେକ୍ଟ କରିକିରି କହିଥିଲି ଆପଣଙ୍କୁ, ମଝି ଜାଗାରେ ଆମର ସିଲେକ୍ସନ୍ ହେଇକିରି ଅଛି। ତାପରେ ଆମେ କ'ଣ କରିବା ନା ୟାକୁ ଏଇଠି ବସେଇଦେବା। ସେମିତି ଆମେ ଟାଣିବା, ମାନେ ଟାଣି ନେଇକିରି କିମ୍ବା ଗୋଟେ କପି କରିକିରି ଆକୁ ଯଦି ଆପଣ କପି କରିବା ପାଇଁ ଚାହିଁବେ କଣ୍ଟ୍ରୋଲ ଜେ ମାରିବେ, କିମ୍ବା ଯଦି ସର୍ଟକଟ୍ ୟୁଜ୍ କରିବେ ଅଲ୍ଟ ଧରିକିରି ମାଉସ୍ର ବାଁ ପଟ ପ୍ରେସ୍ କରିକିରି ଟାଣି ନେବେ, କିମ୍ବା କଣ୍ଟ୍ରୋଲ ଜେ ଯଦି ମାରୁଛନ୍ତି ତାହେଲେ ସେ ଆଉ ଗୋଟେ ଲେୟାର ବି ହେଇଯିବ। କଣ୍ଟ୍ରୋଲ ଜେ, ୟାର କଣ୍ଟ୍ରୋଲ ସି କିଛି ନଥାଏ। ଆମେ ଯେମିତି ମାଇକ୍ରୋସଫ୍ଟ ୱାର୍ଡ଼ ହେଉ କିମ୍ବା ପେଜ୍ ମେକର୍ ହେଉ କିମ୍ବା ଅନ୍ୟାନ୍ୟ ଯାହା କଣ୍ଟ୍ରୋଲ ସି ମାରନ୍ତି, ଏଇଟା କଣ୍ଟ୍ରୋଲ ସି ନଥାଏ, ଏଇଟା କଣ୍ଟ୍ରୋଲ ଜେ ଥାଏ। ଆଚ୍ଛା, ଏଇଟାକୁ କେମିତି ଓଲଟେଇବା? ଏଟାକୁ ମୁଁ ସିଲେକ୍ସନ୍ କଲି। ଦେଖନ୍ତୁ ଏଠି କେତେଟା ଲେୟାର, ମାନେ କେଉଁ ଲେୟାରରେ ଆପଣ କାମ କରୁଛନ୍ତି। ଏଇଟା ମନେ କରନ୍ତୁ ମୁଁ ଏଇ ଲେୟାରରେ ବର୍ତ୍ତମାନ ଅଛି, ଏଇ ଲେୟାରଟା ସିଲେକ୍ସନ୍ ଅଛି। ତ ଆପଣ ଚାହିଁବେ କି ମୁଁ ଏଇଟାକୁ ମାନେ କ'ଣ ଏଥିରେ କ'ଣ କାମ କରିବି, ତେଣୁ ଏଇଟାକୁ ଆପଣ ସିଲେକ୍ସନ୍ କରିବା ପାଇଁ ପଡ଼ିବ। ଆପଣ ରାଇଟ୍ କ୍ଲିକ୍ କରିବେ, ସିଲେକ୍ସନ୍ ହେଇଗଲା। କଣ୍ଟ୍ରୋଲ ଟି ମାରିବେ, ରାଇଟ୍ କ୍ଲିକ୍ କରୁଛି, ଫ୍ଲିପ୍ ଭର୍ଟିକାଲି କ୍ଲିକ୍ କରୁଛି, ଓଲଟିଗଲା। ଠିକ୍ ଅଛି। ତାପରେ ଏଇ ଜାଗାରେ ଆକୁ ଟାଣିକିରି ରଖିଦେଲି, ସିଫ୍ଟ ଧରିକି ଟାଣିଲି, ଯେଉଁଟାକି ସମାନ ଭାବରେ ସବୁଆଡ଼କୁ ଆସିବ। ଆଚ୍ଛା, ତାପରେ କ'ଣ କରିବା ନା ୟାର ଗୋଟେ ଅଲମୋଷ୍ଟ ବର୍ଡ଼ର ମାନେ ଇଏ ହେଇଗଲା, କ'ଣ ଗୋଟେ ଚାରିକଣିକା ବର୍ଡ଼ର ହେଇଗଲା। ତାପରେ ଆମକୁ ବହୁତ କାମ କରିବାର ଅଛି, ଯଥା ଯେଉଁ ଠାକୁରଙ୍କର ବିବାହର ଏସବୁ ପଡ଼ିବ। ତାପରେ ଏଇ ଯେଉଁ ଲେୟାରଟା ଆଣିଥିଲି, ଏଟାକୁ ଆଣିଥିଲି ଯେହେତୁ ଗୋଟେ ପକାଇଦେବା, ତେଣୁ କାହିଁ ଛାଡ଼ିବା। ତେଣୁ ଏଟାକୁ ମୁଁ ଏଇଠି ମୋଡ଼ିଦେଲି। ମୋଡ଼ି ଦେଇକିରି ୟାକୁ ଟିକେ ବଡ଼ କରିଦେବା। ଏଠି ରଖିକିରି ଦେଖିବା ରିକ୍ୱାରମେଣ୍ଟ ଅନୁସାରେ। ନାଇଁ, ଏଇଟା ଗୋଟେ ମାନିବନି, ଛାଡ଼, ଏଇଟା ମୁଁ ଡିଲିଟ୍ କଲି। ଏଠି ତଳେ ଆଉ ଗୋଟେ ବର୍ଡ଼ର ରଖିବା, ଆଉ ଗୋଟେ ବର୍ଡ଼ର ଗୋଟେ ଦେଖନ୍ତୁ ମୁଁ ଗୋଟେ ରଖିଛି ଏଇଠି, ଏଇ ଜିନିଷଟାକୁ ରଖିବ ପକାଇବା। ଏଇଟା ଆଉ ଗୋଟେ ୱିଣ୍ଡୋରେ ଖୋଲିଲା, ଏଟାକୁ ମଝିକି ଆଣିଲି, ଏଇଠୁ ଡ୍ରାଗ୍ କରିକିରି ଏଠି ପକାଇଲି, ଏଟାକୁ ଡିଲିଟ୍ କଲି। ତାପରେ ଆକୁ କଣ୍ଟ୍ରୋଲ ଟି ମାରିଲି। ଟି ମାରିଲା ପରେ ଗୋଟେ କଣରୁ ଧରିକିରି ବଡ଼ କରିଦେଲି, ଏଣ୍ଟର ମାରିଲି। ଏଇଟାକୁ ଆମକୁ ଅନ୍ୟ କଲର୍ କରିବାର ଅଛି, ତେଣୁ ଏଇ ଜାଗାରେ କ୍ଲିକ୍ କରିକିରି ଏଇ ଜାଗାରେ ମାଉସ୍ ରଖିଲି, କିବୋର୍ଡ଼ରେ କଣ୍ଟ୍ରୋଲ ଧରିଲି, ସିଲେକ୍ସନ୍ ହେଇଗଲା। ତାପରେ ଏ ଜାଗାରେ କ୍ଲିକ୍ କଲି, ଏଇଟା ଅଲରେଡ଼ି ନାଲିଆ ଅଛି, ତେଣୁ ଆମକୁ ଆଉ ଗୋଟେ କ'ଣ କଲର୍ ଯଦି ଦେବା ତାହେଲେ ଏଇ ଜାଗାରେ କ୍ଲିକ୍ କରୁଛି, ଏଠି ଏ କଲର୍ଟାକୁ ସିଲେକ୍ସନ୍ କରିକିରି ଓକେରେ କ୍ଲିକ୍ କରୁଛି, କିବୋର୍ଡ଼ରେ ଅଲ୍ଟ ଆଉ ବ୍ୟାକ୍ ସ୍ପେସ୍ ପ୍ରେସ୍ କରୁଛି, କଣ୍ଟ୍ରୋଲ ଡି ମାରୁଛି, କଣ୍ଟ୍ରୋଲ ଟି ମାରିଲି, ସିଲେକ୍ସନ୍ ହେଲା। ତାପରେ ରାଇଟ୍ କ୍ଲିକ୍ କରିକିରି ଫ୍ଲିପ୍ ଭର୍ଟିକାଲି କ୍ଲିକ୍ କଲି, ଦେଖନ୍ତୁ ତାର ଉପର ମୁହାଁ ମାନେ ତଳକୁ ଆସିଗଲା, ଫୁଲ ଗୁଡ଼ାକ ତଳକୁ ଆସିଗଲା। ବୁଝିପାରିଲେ? ଆଚ୍ଛା, ଆପଣ ଯଦି ବୁଝିପାରୁନାହାନ୍ତି ତାହେଲେ ମୁଁ ଆଉ ରିପିଟ୍ କରୁନି, ଆପଣ ମାନେ ଭିଡ଼ିଓକୁ ପଜ୍ କରିକିରି କିମ୍ବା ବ୍ୟାକୱାର୍ଡ଼ କରିକିରି ଆପଣ, ନାଇଁ ଏଇଟା ଏ କଲର୍ଟା ବାଗ ଲାଗୁନି, କଲର୍ ଚେଞ୍ଜ କରିଦେବା, ନାଲିଆ କଲର୍ଟା କରିଦେବା। ଓକେ, ଏଇଠି ସିଲେକ୍ସନ୍ କରିକିରି କିମ୍ବା ନାଲିଆ କଲର୍ ଯଦି ଆପଣ ଏଇ କର୍ଣ୍ଣର ଉପରେ କ୍ଲିକ୍ କରିକିରି ସିରିଞ୍ଜ ଦ୍ୱାରା ମାନେ ଏଠି 0, 100, ଏଠି 100, ଏଠି 10। ଟିକେ କଳା ମିଶାଇ ଦେଲେ ତା ଅଧିକା ଗାଢ଼ ଦେଖାଯିବ, ହେଲା। ତାପରେ ଆମେ ଆମର କାମ କ'ଣ ହେଲା ନା ଲେଖିବା ୟା ଉପରେ। ୟା ଉପରେ ଲେଖିବା ପାଇଁ ମୁଁ ଏଠି କ'ଣ ଟାଇପ୍ କରିବି ସେଥିପାଇଁ ସମୟ ନଷ୍ଟ କରୁନି। ତେଣୁ ମୁଁ ଆଗରୁ ଲେଖିକି ରଖିଛି, ଯାହା ଲେଖିଛି ପେଜ୍ ମେକର୍ ଫାଇଲ୍ରେ ଗୋଟେ ଲେଖିଛି। ତେଣୁ ମୁଁ ଏଠି ଆପଣଙ୍କୁ ସେ ଫାଇଲ୍ଟା ଖୋଲିକିରି ମୁଁ ଖାଲି କପି ପେଷ୍ଟ କରୁଛି, ମୁଁ ଆପଣଙ୍କୁ ଦେଖେଇବା ପାଇଁ ଯେ ଏଇଟା କେମିତି ହେବ। ଏତିକ କପି କଲି, ଏଟାକୁ ମିନିମାଇଜ୍ କଲି। ମିନିମାଇଜ୍ କରିକିରି ଏଠି ଟେକ୍ସଟରେ କ୍ଲିକ୍ କରିକିରି ଏଇଠି ମାଉସ୍ର ବାଁ ପଟ ପ୍ରେସ୍ ଆଣ୍ଡ ହୋଲ୍ଡ କରି ଡ୍ରାଗ୍ କରିଦେଲି, ଏଇ ପର୍ଯ୍ୟନ୍ତ ସିଲେକ୍ସନ୍ କଲି, କଣ୍ଟ୍ରୋଲ୍ ଭି ମାରିଲି। କଣ୍ଟ୍ରୋଲ୍ ଭି ମାରିଲା ପରେ ଦେଖନ୍ତୁ କ'ଣ ହେଇଗଲା। କ'ଣ କରିବେ? ଯେ ନୂଆ କାମ କରୁଛନ୍ତି ଏଇଠି ସେ ବାଉଳିବେ, କହିବେ କ'ଣ ଏମିତି, ମୁଁ ସେପଟରୁ କପି କରିକି ଆଣିଲି କିନ୍ତୁ ଏପଟେ କ'ଣ ନାଲିଆରେ ହେଇଗଲା, କିନ୍ତୁ ଏ ଫୁଲ ଫୁଲ କ'ଣ ହେଇଗଲା। ତେଣୁ ଆପଣ କ'ଣ କରିବେ ନା କଣ୍ଟ୍ରୋଲ୍ ଏ ମାରିଦେବେ। କଣ୍ଟ୍ରୋଲ୍ ଏ ମାରିଲା ପରେ ସେଇଟା କେଉଁ ଫଣ୍ଟ ଆସିଥିଲା? ଓଡ଼ିଆ ଫଣ୍ଟ ଆସିଥିଲା। ତେଣୁ ଏ ଜାଗାରେ ଆପଣ ଲେଖିବେ ଆକୃତି ଓରି ସାରଳା, AKRUTIORISARALA 99 ଆସିଗଲା। କଣ୍ଟ୍ରୋଲ କିବୋର୍ଡ଼ରେ ମୁଁ ଏଣ୍ଟର ମାରିଲି। ଏଣ୍ଟର ମାରିଲା ପରେ ଏମିତି କାହିଁ ହେଲା? ଏଇଟାକୁ ସଲ୍ଭ କରିବା ପାଇଁ କ'ଣ କରିବେ? ଏଇ ଜାଗାରେ କ୍ଲିକ୍ କରିବେ, ଏଇଠି ଏଇ ଜାଗାଟା ଏଇଠି କ୍ଲିକ୍ କଲା ପରେ ଏ ଯେଉଁ ପାରାଗ୍ରାଫ ଅଛି, ଆପଣ ଅନ୍ୟ କେଉଁ ଭର୍ସନ୍ ଯଦି ୟୁଜ୍ କରୁଛନ୍ତି ତାହେଲେ ସେଇ ଏକା ସିଷ୍ଟମ୍ ଥିବ, କିନ୍ତୁ ପାରାଗ୍ରାଫଟା ଦେଖିବେ କେଉଁଠି ଅଛି। ପାରାଗ୍ରାଫରେ ଦେଖନ୍ତୁ ଏଇଠି ଆପଣ ଯଦି ପେଜ୍ ମେକର୍ ଟିକେ ଆଇଡ଼ିଆ ଥିବ ତାହେଲେ ସେ ଜିନିଷଟା ଧରିବା ପାଇଁ ଆପଣଙ୍କୁ ସୁବିଧା ହେବ। ଏଇଟା କେତେ ପରସେଣ୍ଟ ଅଛି? ନାଇଁ, ପ୍ରଥମେ ଆମକୁ କାମ କରିବା ପାଇଁ ପଡ଼ିବ କ'ଣ ନା ଫଣ୍ଟ ସାଇଜ୍ ଆମେ କମେଇଦେବା। ଫଣ୍ଟ ସାଇଜ୍ କମେଇବା ପାଇଁ ମୁଁ ସବୁ ଯାକ ସିଲେକ୍ଟ କଲି। ଏଠି ଯେଉଁ ଅଛି 44 ପଏଣ୍ଟ, ଏଟାକୁ ଆମେ 20% କରିବା। 20ରେ ମୁଁ ମାନୁଆଲି ଲେଖିକିରି କିବୋର୍ଡ଼ରେ ଏଣ୍ଟର ମାରିଦେଲି, 20% ହେଇଗଲା। ତାପରେ ଏଇ ଯେଉଁ ପାରାଗ୍ରାଫଟାକୁ ଅଛି ଆମେ କମେଇବା। କମେଇବା ବୋଇଲେ କେତେ କମେଇବା ଏଇଟା ଦେଖିବା ପାଇଁ ପଡ଼ିବ। 10, 10 ବି ହେଲାନି। ଓକେ, ଯଦି ଏମିତି ଆସିଲା ଆମେ କ'ଣ କରିବା ନା ଏ ଜାଗାରେ କ୍ଲିକ୍ କରିକିରି ଏ ଯେଉଁ ପାରାଗ୍ରାଫରେ ମୁଁ ଦେଖୁଥିଲି ଆପଣଙ୍କୁ, ଏଇ କ୍ୟାରେକ୍ଟର୍ସରେ କ୍ଲିକ୍ କରିବା। ତାପରେ ଏଇଠି କ'ଣ କରିଦେବା ନା ଏ ଯେଉଁ ଡ୍ରପ୍ ଡାଉନ୍ ଆରୋ ଅଛି ଆକୁ ଅଟୋରେ କ୍ଲିକ୍ କରିଦେବା, ଇଏ ହେଇଗଲା। ତାପରେ ଆମେ କ'ଣ କରିବା, ଏଗୁଡ଼ା ସବୁ କ୍ଲୋଜ୍ କରିଦେଉଛି। ଏଇଟା ମୁଁ ଗୋଟେ ସାମ୍ପୁଲ୍ ପାଇଁ ଲେଖିଥିଲି, ଏଇଟା ଲିଭେଇ ଦେଉଛି। ଏହାପରେ ଗୋଟେ ଗୋଟେ ନାଇଁ, ଏଇଠି ଗୋଟେ ଗୋଟେ ଆଫ୍ଟର ପାରାଗ୍ରାଫ ଯେଉଁଟା ଅଛି ସେଇଟା ବୋଧେ ଆକ୍ଟିଭ୍ ହେଇଛି, ତେଣୁ ଏଇ ଜାଗାରେ କ୍ଲିକ୍ କରିକି ପାରାଗ୍ରାଫରେ ଏଠି ହଁ ଏଇଟାକୁ ଆମେ 0 କରିଦେବା। ଏ ଯେଉଁ ଆଫ୍ଟର ବିଫୋର୍ ଯେଉଁଟା ଅଛି ତାର ସବୁ 0 କରିଦେବା। ଏଇ ଗୋଟେ ଗୋଟେ ଅଧିକା ମରା ହେଇଛି ତାଙ୍କର, ମାନେ ସେ ଡିଜାଇନ୍ ଅନୁସାରେ ମାରିଥିଲେ, ମୁଁ ଯେଉଁଟା କପି କରିଥିଲି ଆଉ। ଓକେ, ତାପରେ ଆମେ କ'ଣ କରିବା ନା ଏଇ ଯେଉଁ ଶ୍ରୀ ଶ୍ରୀ ପ୍ରଜାପତୟ ନାମଟାକୁ କ'ଣ କରିବା ନା ଅଲଗା କରିଦେବା। ଅଲଗା କରିବା ପାଇଁ ମୁଁ ଏଠି କ'ଣ କରୁଛି, ଦେଖନ୍ତୁ ମୁଁ ଏଇଟାକୁ ସିଲେକ୍ସନ୍ କରିକିରି ଓଁ ଶ୍ରୀ ଶ୍ରୀ ପ୍ରଜା ନାମକୁ ସିଲେକ୍ସନ୍ କରିକିରି କପି କଲି। କପି କଲା ପରେ ଆଉ ଆକୁ ସିଲେକ୍ସନ୍ କରିକିରି ଫଣ୍ଟଟାକୁ ମୁଁ ଚେଞ୍ଜ କରିଦେଉଛି ଆକୃତି ଓରି ଭୁବନରେ। ଏଠି ମୁଁ ଲେଖିଦେଉଛି ଆକୃତି ଓରି ଭୁବନ, ଏଇଟା ଲେଖାଇଗଲା। ଏ ଫଣ୍ଟ ଦେବାର କାରଣ ହେଉଛି ଏଇଟା ଟିକେ ମୋଟା ଫଣ୍ଟଟା, ଏଇଟା ଭଲ ଲାଗେ ଟିକେ। ଆଚ୍ଛା, ଏଇଟା ମଝିଆ ମଝି ରହିଲା। ତାପରେ ଆମେ କ'ଣ କରିବା ନା ଏଇ ଫଣ୍ଟଟାକୁ ସିଲେକ୍ସନ୍ କରିକିରି ଆ ଉପରେ ରାଇଟ୍ କ୍ଲିକ୍ କରିକିରି ତା ଉପରକୁ ଟିକେ ଦେଇଦେବା। ଏଇଟା ମୁଁ ନେଇକିରି କପି ସେଠି ଫଣ୍ଟ ଚେଞ୍ଜ କଲି, ତେଣୁ ଏଟାକୁ ଡିଲିଟ୍ କରିଦେଉଛି। ମଝିଆ ମଝି ଆକୁ ରଖିଲି। ରଖିଲା ପରେ ଆମେ କ'ଣ କରିବା ନା ଏଇ ଯେଉଁ ନାଁ ଗୁଡ଼ାକ ଆକୁ ଆମେ ଦେଖିକିରି ସବୁ କେଉଁଠି କେଉଁଠି ଏଣ୍ଟର ମରାହେବ ସେଗୁଡ଼ା ସବୁ ଦେଖିକିରି ଆମକୁ କରିବା ପାଇଁ ପଡ଼ିବ। ମହାଶୟ ମହାଶୟ ୟାକୁ ବି ବୋଲ୍ଡ କରିଦିଅନ୍ତୁ, ଏଇଟା ଟିକେ ଭଲ ଲାଗିବ। ଏଇ ଯେଉଁ ନାଁଟା, ଏଇ ନାଁଟାକୁ ବି ଆମେ ଚେଞ୍ଜ କରିଦେବା, ସେଇ ଆକୃତି ଓରି ଭୁବନ କରିଦେବା। ଏଇଟାକୁ ଆମେ କେଉଁ କଲର୍ ଗୋଟେ ଚେଞ୍ଜ କରିଦେବା। ଏଇ କଲର୍ଟା ମନେ କରନ୍ତୁ ଏଇଠି ଦେବା, ନା ଏଇଟା ଭଲ ଲାଗୁନି। ଏଇଟାକୁ 100, ଏଇଟା 100, ଏଇଟା 10 କରିଦେଲେ ଟିକେ ଗାଢ଼ ଦେଖାଯିବ। ଆଉ ଟିକେ ଫଣ୍ଟ ସାଇଜ୍ ଏଟା ବଡ଼ କରିଦେବା। ସହିତ କଟକ ନିବାସୀ ଆୟୁଷ୍ମାନ ପ୍ରଶାନ୍ତ। ଆଚ୍ଛା, ଆମର ତୃତୀୟ କନ୍ୟା ଆୟୁଷ୍ମତୀ ଐଶ୍ୱର୍ଯ୍ୟା ଏବଂ ଙ୍କ ସହିତ, ଆଚ୍ଛା ଯେଉଁ ଆୟୁଷ୍ମାନ ପ୍ରଶାନ୍ତ, ପ୍ରଶାନ୍ତ ମାନେ ଆମ ପ୍ରଶାନ୍ତ ଭାଇଙ୍କ ଫଟୋ ଗୋଟେ ଏଇଠି ଲଗେଇଦେବା। ଏଠି ଆକୃତି ଓରି, ସରି, ଏଠି ଆମେ ଫଣ୍ଟ ଚେଞ୍ଜ କରିବା, ଆକୃତି ଓରି ଭୁବନ ଲେଖିକିରି ଏଣ୍ଟର ମାରିଦେଲି। ଏଇଟା ସେଇ 22 ନମ୍ବର ଫଣ୍ଟ କରିଦେଲି, ଏଣ୍ଟର ମାରିଦେଲି, ହେଲା। ଇଏ ଗୋଟେ ପାର୍ଟ ପଳେଇଲା। ତାପରେ ଆମେ ଲେଖାଲେଖି ଯାହା କରିବା କଥା, ଆପଣ କେଉଁଠି ଯାହା ସବୁ ବସେଇବା କଥା ବସେଇଦେବେ। ତାପରେ ଆମେ ଡିଜାଇନକୁ ଯିବା। ଦେଖନ୍ତୁ ମୁଁ ଏବେ ସବୁଯାକ ଫଣ୍ଟ ଗୁଡ଼ାକ ବସେଇଦେଲି। ଯେତେ ସମୟ ଲାଗିଥାନ୍ତା ସେ ସମୟଟା ମୁଁ ନଷ୍ଟ କରିବା ପାଇଁ ଚାହିଁଲିନି, ତେଣୁ ଭିଡ଼ିଓର ଡ୍ୟୁରେସନ୍ ବି ବହୁତ ବଢ଼ିଯିବ।
ଦେଖନ୍ତୁ, ତାପରେ ଆମେ ତଳ ପେଜ୍ର ଡିଜାଇନଟା କରିବା। ତଳ ପେଜ୍ର ଡିଜାଇନ କରିବା ପାଇଁ ଏଇ ଯେଉଁ ବଡ଼ କର୍ଣ୍ଣର ଆମକୁ ଦରକାର, ପୁଣି ଏ କର୍ଣ୍ଣରେ ଗୋଟେ, ଏ କର୍ଣ୍ଣରେ ଗୋଟେ, କାହିଁକିନା ଉପରଟା ଗୋଟେ ପେଜ୍ ରହିଲା, ତଳଟା ଆଉ ଗୋଟେ ପେଜ୍। ଏ କର୍ଣ୍ଣରଟାକୁ ମୁଁ ସିଲେକ୍ସନ୍ କଲି, ତାପରେ କଣ୍ଟ୍ରୋଲ ସିଫ୍ଟ ଧରିଲି, କିବୋର୍ଡ଼ରେ କଣ୍ଟ୍ରୋଲ ଆଉ ସିଫ୍ଟ ଧରିଲି, ଏଇଠି କ୍ଲିକ୍ କଲି, ଏ ଦୁଇଟାକ ସିଲେକ୍ଟ ହେଇଗଲା। ଅଲ୍ଟ ଆଉ ସିଫ୍ଟ ଧରିକିରି ତଳକୁ ଟାଣିଦେଲି, ବୁଝିଲେ, ତାହେଲେ କପି ହେଇଗଲା। କଣ୍ଟ୍ରୋଲ ଟି ମାରିଲି, ରାଇଟ୍ କ୍ଲିକ୍ କଲି, ଫ୍ଲିପ୍ ହରିଜଣ୍ଟାଲି କ୍ଲିକ୍ କଲି, ଏଟା ତଳକୁ ପଳେଇ ଆସିଲା। ଏଇଟା ରହିଲା ତଳ ବର୍ଡ଼ର। ତାପରେ ସେଇ ଏକା କାମ ମୁଁ କରିବି, ମାନେ ଅଲ୍ଟ ସିଫ୍ଟ ଧରିକିରି ଟାଣିଦେଲି, କପି ମାନେ ଆଉ ଗୋଟେ ହେଇଗଲା। କଣ୍ଟ୍ରୋଲ ଟି ମାରିଲି, ଫ୍ଲିପ୍ ଭର୍ଟିକାଲି କ୍ଲିକ୍ କରିଦେଲି, ଏଇଟା ପୁଣି ଉପରକୁ ଦେଇଦେଲି, ହେଲା। ତାପରେ ଏଇ ଲେୟରଟାକୁ ସିଲେକ୍ଟ କରିବା, ମାନେ ଏଇ ଯେଉଁ ବର୍ଡ଼ରଟା ସିଲେକ୍ଟ କରିକିରି ସିଫ୍ଟ ଆଉ ଆପଣଙ୍କର ଅଲ୍ଟ ଧରିକିରି ପ୍ରେସ୍ କରିଦେଲି। ପ୍ରେସ୍ କରିବା ପରେ ୟାକୁ, ହଁ, ଏଇଟା ଠିକ୍ ପୋଜିସନ୍ରେ ଅଛି, ଆଉ ତାକୁ ବୁଲେଇବା ଦରକାର ନାହିଁ। ତାପରେ ସେଇ ଜିନିଷଟାକୁ ଆଉ ଗୋଟେ କପି କରିକିରି ସେଇ ସେମ୍ ପ୍ରୋସେସ୍ରେ ରାଇଟ୍ କ୍ଲିକ୍ କଲି, ଫ୍ଲିପ୍ ଭର୍ଟିକାଲି କ୍ଲିକ୍ କଲି, ତା ତଳକୁ ରଖିଦେଲି। କାହା ସିଧାରେ? ଏ ଯେଉଁ କର୍ଣ୍ଣର ସିଧାରେ। ତାପରେ ଏଠି ଟିକେ ଜାଗା, ମାନେ ଆହୁରି ବହୁତ ଇମେଜ୍ ଗୁଡ଼ାଏ ବସିବ। ଆଉ କ'ଣ କ'ଣ ଇମେଜ୍ ମୁଁ ଡାଉନଲୋଡ଼୍ କରିଥିଲି ଟିକେ ଦେଖିବା। ଏଇଟାକୁ ଆଣିବା, ଏଇଟାକୁ ଆଣିକିରି ଫଟୋସପ୍ରେ ଖୋଲିଲି, ଆଉ ଗୋଟେ ୱିଣ୍ଡୋରେ ଖୋଲିଗଲା, ଟାଣିଦେଲି। ତାପରେ ଏଇଠୁ ମାନେ ଧରିକିରି ଟାଣିଦେଲି ଏପଟକୁ। ତାପରେ ଏଇଟାକୁ ଆମେ କେଉଁଠି ରଖିବା? ଏଇଟାକୁ ଆମେ ଏଇଠି ରଖିବା। କଣ୍ଟ୍ରୋଲ ଟି ମାରିକିରି ହରିଜେଣ୍ଟାଲି କ୍ଲିକ୍ କଲି, ଏଣ୍ଟର ମାରିଲି। ୟାକୁ ଛୋଟ କରିବା ପାଇଁ ଟି ମାରିକିରି ସିଲେକ୍ସନ୍ କରିକିରି ଗୋଟେ ଜାଗାରୁ ଗୋଟେ କଣରୁ ଟାଣିଦେଲି। ତାପରେ ଅଲ୍ଟ ଆଉ ସିଫ୍ଟ ଧରିକିରି ପୁଣି ଥରେ ଟାଣିଦେଲି, ଆଉ ଥରେ କପି ହେଇଗଲା। କଣ୍ଟ୍ରୋଲ ଟି ମାରିକିରି ସିଲେକ୍ସନ୍ କରିକିରି ଫ୍ଲିପ୍ ଭର୍ଟିକାଲି କ୍ଲିକ୍ କଲି, ଆଉ ଗୋଟେ ହେଇଗଲା। ଆକୁ ଡାହାଣକୁ ଆଣିଲି, ଏଇଠି ରଖିଦେଲି। ତାପରେ ଆଉ କ'ଣ ଇମେଜ୍ ଦେବା? ଗଣେଶ ଠାକୁରଙ୍କର, ଆମର ଯେକୌଣସି ପୂଜା ପାଠ ହୁଏ ଆଗ ଗଣେଶ ଠାକୁରଙ୍କର ଫଟୋ ରହିବ। ତେଣୁ ଏଇଟାକୁ ମନେ କରନ୍ତୁ ମୁଁ ଆଣିବି, କୁଆଡ଼େ ଗଲା? ନାଇଁ, ଆସିଲାନି କ'ଣ? ଓକେ, ଏଟାକୁ ଟାଣିକିରି ପକେଇଲି। ଏଇଟା ଦେଖନ୍ତୁ PNG ହେଇନି, ମାନେ ବ୍ୟାକଗ୍ରାଉଣ୍ଡଟା ୟାର ଅଛି। PNG କରିବା ପାଇଁ ୟାକୁ ଡବଲ୍ କ୍ଲିକ୍ କରୁଛି, ଓକେରେ କ୍ଲିକ୍ କରୁଛି, ୟାର ଲକ୍ଟା ଫିଟିଗଲା। ତାପରେ କଣ୍ଟ୍ରୋଲ ଏଲ୍ ମାରୁଛି, ଲେବୁଲ୍ର ଡାଇଲଗ୍ ବକ୍ସ ଦେଖିଲା, ଏଇ ଜାଗାରେ କ୍ଲିକ୍ କରିକିରି ଟାଣିଦେଲି, ଓକେରେ କ୍ଲିକ୍ କଲି। ଏ ଭିଡ଼ିଓଟା ମୁଁ ଆଗରୁ ବହୁତ ଥର କହିଛି, ସେଇ ପ୍ରୋସେସ୍ରେ ଆପଣ ଏବେ ଡିଲିଟ୍ ମାରିଲି, କିବୋର୍ଡ଼ରେ ଡିଲିଟ୍ ବଟନ୍ ମାରିଲି, କଣ୍ଟ୍ରୋଲ ଟି ମାରିକିରି ଟିକେ ବଡ଼ କରିଦେଲି। ତାପରେ ଏଇଟାକୁ ଟାଣିକିରି ଏଇଠି ପକେଇଦେଲି, ଏଟାକୁ କ୍ଲୋଜ୍ କରିଦେଲି। ୟାକୁ ଆଉ ସେଭ୍ କରିବା ଦରକାର ନାହିଁ, କାରଣ ମୋର ଏଇଟା ଆସିଗଲା। ତାପରେ ୟାକୁ କଣ୍ଟ୍ରୋଲ ଟି ମାରିଲି, ଏଠି ଯେଉଁ ସାଇଜ୍ର ଆମର ପକେଇବା କଥା ସେଠି ପକେଇଦେଲି। ତାପରେ ଡାହାଣକୁ ଆମେ ଜଗନ୍ନାଥଙ୍କର ଦେବା, ଆମର ଆରାଧ୍ୟ ଦେବତା ଜଗନ୍ନାଥଙ୍କର। ଦେଖନ୍ତୁ କେତେଟା ଲେୟାର ଏଠି ହେଲାଣି, ଏଠି ବହୁତ ଗୁଡ଼ିଏ ଲେୟାର ହେଇଗଲାଣି। ଧଳାଟାକୁ, ଏ ଧଳା ଅଂଶ ଗୁଡ଼ାକ କାଟିବା ପାଇଁ ମୁଁ ଏଠି ୱାନ୍ ଟୁଲ୍ରେ କ୍ଲିକ୍ କଲି, ଏଇଠି କ୍ଲିକ୍ କରୁଛି, ଡିଲିଟ୍ ମାରୁଛି। ଆଖିକୁ ନାଲି କରିଦେବା। ତେଣୁ ୟାକୁ ସିଲେକ୍ସନ୍ କଲି, ତାପରେ ଏଠି ସିଫ୍ଟ ଧରିକିରି ସିଲେକ୍ସନ୍ କଲି, ତାପରେ ଏଠି କଲର୍ ଗୋଟେ ଚୁଜ୍ କରିବା, ନାଲିଆ କଲର୍ ଏଠି ଚୁଜ୍ କଲି। ଏବେ କିବୋର୍ଡ଼ ଅଲ୍ଟ ଆଉ ବ୍ୟାକ୍ ସ୍ପେସ୍ ମାରିଲି, କଣ୍ଟ୍ରୋଲ ଡି ମାରିଲି, ଟିକେ ଛୋଟ କରିଦେବା। ଆଣିବା ପୁଅ ଝିଅଙ୍କର ଫଟୋ। ପୁଅ ଝିଅଙ୍କର ଫଟୋ ମାନେ ଆମ ପ୍ରଶାନ୍ତ ଭାଇଙ୍କର ଫଟୋଟାକୁ ଆଣିବା। ପ୍ରଶାନ୍ତ ଭାଇଙ୍କ ସହିତ ଐଶ୍ୱର୍ଯ୍ୟା ରାୟଙ୍କର ଯେଉଁ ପ୍ରଶାନ୍ତ ଭାଇଙ୍କର ଯେଉଁ ମୁହଁରେ ଯେଉଁ ମୋର ପୂର୍ବରୁ ଯେଉଁ ଫଟୋ ସବୁ ଆପଣ ଦେଖିଥିଲେ, ମୁହଁରେ ଦାଢ଼ି ଲଗାଇବା, ଚଷମା ଲଗାଇବା ଆଉ ମୁଣ୍ଡରେ ଚୁଟି ଲଗାଇବା, ଏସବୁ ଭିଡ଼ିଓ ମୁଁ ଏବେ ଛାଡ଼ିଥିଲି। କଟକରେ ଭାଇ ଆମର ରହୁଛନ୍ତି, ବଡ଼ ଭାଇ ଭଳିଆ ମୋର ଜଣେ ରହୁଛନ୍ତି। ସିଏ ମୋତେ ବାରମ୍ବାର କୁହନ୍ତି ଯେ ମୋର ଫଟୋ ଏଡ଼ିଟିଂ କରିକିରି ଫଟୋସପ୍ରେ ତୁମ ୟୁଟ୍ୟୁବ୍ ଚ୍ୟାନେଲରେ ପକାଅ। ତ ସେଥିପାଇଁ ତାଙ୍କର ବହୁତ ଗୁଡ଼ିଏ ଫଟୋ ମୁଁ ୟାକୁ ରାଇଟ୍ କ୍ଲିକ୍ କରିକିରି ଡାହାଣକୁ କରିଦେବା, କାହିଁକିନା ଇଏ ଐଶ୍ୱର୍ଯ୍ୟା ରାୟ ଆଉ ପ୍ରଶାନ୍ତ ଭାଇ ଏସବୁ ପରସ୍ପରକୁ ଅନେଇବେ। ସିଲେକ୍ସନ୍ କରିକିରି ଏଠୁ ଟାଣିକିରି ଏଠି ପକାଇଦେଲି। ତାପରେ ଐଶ୍ୱର୍ଯ୍ୟା ରାୟ ଫଟୋକୁ ସିଲେକ୍ସନ୍ କରିବା ପାଇଁ କିବୋର୍ଡ଼ରେ କଣ୍ଟ୍ରୋଲ୍ ଧରିକିରି ସିଲେକ୍ସନ୍ ୟା ଉପରେ କ୍ଲିକ୍ କରିଦେଲି, ସିଲେକ୍ସନ୍ ହେଇଗଲା। ତାପରେ କଣ୍ଟ୍ରୋଲ୍ ଟି ଧରିକିରି ଆକୁ ସିଲେକ୍ସନ୍ କରିକିରି ଏଇଠିକି ରଖିଦେବା। ଏଇଠିକି ରଖିଲା ପରେ ୟାକୁ କଣ୍ଟ୍ରୋଲ୍ ଟି ମାରିଲି, ସିଲେକ୍ସନ୍ କରିକି ଟିକେ ଛୋଟ କରିଦେବା। କେତେ ସମୟ ହେଇଗଲା? ଅଲରେଡ଼ି 8 ମିନିଟ୍ ପାଖାପାଖି ହେଇଗଲାଣି।
ମାନେ 8 ମିନିଟ୍। ଆଉ ପୂର୍ବରୁ ଯେଉଁ 3ଟା ଭିଡ଼ିଓ, ମୁଁ ଏଟାକୁ 4ଟା ପାର୍ଟ କରିକିରି କରୁଛି। ଏ ଯେଉଁ ପାଖାପାଖି ତ ଅଧଘଣ୍ଟା ଉପରେ ହେଇଯିବ ଏଇ ଭିଡ଼ିଓଟା, ତେଣୁ ମୋତେ ମାନେ 4ଟା ପାର୍ଟ ମୋତେ କରିକିରି ଇଏ କରିବା ପାଇଁ ପଡ଼ୁଛି। ତେଣୁ ସେଇ ହିସାବରେ ଏ ଭିଡ଼ିଓଟା ମୋର ସବୁଠାରୁ ଲଙ୍ଗେଷ୍ଟ ଭିଡ଼ିଓ ବୋଧେ ହେବ, ମାନେ ଯେତେଟା ମୁଁ ଅପଲୋଡ଼ କରିଛି ସବୁଠାରୁ ଏଇଟା ସବୁ ଲମ୍ବା ଭିଡ଼ିଓ ହେବ ବୋଧେ। ତେଣୁ ଆପଣ ଯଦି ପରଫେକ୍ଟ ୱେରେ, ପରଫେକ୍ଟ ପ୍ରୋସେସ୍ରେ ଯଦି ଆପଣ ଫଟୋଶପ ଶିଖିବା ପାଇଁ ଚାହୁଁଛନ୍ତି, ତେବେ ଏ ଭିଡ଼ିଓଟାକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ସବୁ ଶିଖିବେ, ସବୁ ଜାଣିପାରିବେ। ଯଦି ମୁଁ ମାନେ ଗ୍ୟାରେଣ୍ଟି ଦେଉଛି ଆପଣଙ୍କୁ, ଆପଣ ଫଟୋଶପ ବି ଯଦି ମାନେ ପି ଅକ୍ଷର ବି ଯଦି ଜାଣିନଥିବେ, ଏଥିରୁ ଆପଣ ଦେଖିକିରି ଶିଖିପାରିବେ। ତାପରେ ଆଉ କ'ଣ କ'ଣ ଇମେଜ୍ ସବୁ ଅଛି ଟିକେ ଦେଖିଦେବା। ଏଠି ଆପଣ କଳସ ଗୋଟେ ପକାଇ ପାରିବେ ସେଇ ପ୍ରୋସେସ୍ରେ ଆପଣ। କଳସ ତ ମୁଁ କାହିଁ ଡାଉନଲୋଡ଼୍ କରିନି, ଦେଖିବା। ହଁ, କଳସ ଥିଲା, ଏଇଟା ଗୋଟେ ପକାଇଦେବା। ଏଟାକୁ ଆମେ କରିକିରି, ହଁ, ଏଟାକୁ ଏଇଟା ମୁଁ କେମିତି ନେଳିଆ କଲି ଟିକେ ପୂର୍ବରୁ କହିଛି, ମୁଁ ଆଉ ଥରେ ରିପିଟ୍ କରିବିନି। ବହୁତ ଥର ବହୁତ କଥା ତ ମୁଁ ରିପିଟ୍ କରୁଛି, କିନ୍ତୁ ଏଇ ଜିନିଷଟାକୁ ଏବେ ସାଙ୍ଗେ ସାଙ୍ଗେ କଲେ, ତେଣୁ ଏଇଟା ଆପଣ ନିଜେ କରିପାରିବେ, କିଛି ଅସୁବିଧା ନାହିଁ। ଆଚ୍ଛା, ତାପରେ ଆଉ ଗୋଟେ କଥା, କେତେ ରହିଲା? 9 10 ମିନିଟ୍ ହେଇଗଲା, ଠିକ୍ ଅଛି। ଆମେ ପ୍ରଶାନ୍ତ ଭାଇଙ୍କ ଫଟୋଟାକୁ ଦେଖନ୍ତୁ, ଏଇଟା ଗୋଟେ ମାନେ ରାଉଣ୍ଡ ସେପ୍ ଭିତରେ ରଖିବା। ରାଉଣ୍ଡ ସେପ୍ ଭିତରେ ରଖିବା ପାଇଁ ଆମେ କ'ଣ କରିବା? କୁଆଡ଼େ ଗଲା ସେ ରାଉଣ୍ଡ ସେପ୍, କୁଆଡ଼େ ଗଲା? ହଁ, ଏଇଠି କ୍ଲିକ୍ କରିକିରି, ଏଇଠି କ୍ଲିକ୍ କରିକିରି, ଏଇଠି କ୍ଲିକ୍ କରୁଛି, ଏଇଠି କ୍ଲିକ୍ କରୁଛି, ଏଇଠି କ୍ଲିକ୍ କରୁଛି। ତାପରେ କଲା ପରେ ମୁଁ ଏଠି ପ୍ରଶାନ୍ତ ଭାଇଙ୍କ ଫଟୋଟାକୁ ସିଲେକ୍ସନ୍ କରୁଛି। ସେ ରାଉଣ୍ଡଟା ଯେମିତି ବୁଲି ବୁଲିକି ରହିଲା, ପ୍ରଶାନ୍ତ ଭାଇଟାକୁ ଫଟୋଟା ଲେୟାର 8 ସିଲେକ୍ସନ୍ କରିକିରି କଣ୍ଟ୍ରୋଲ୍ ଏକ୍ସ ମାରିଦେଉଛି। ତାପରେ ଏଇଟାକୁ ସିଲେକ୍ଟ କରିକି ଡିଲିଟ୍ ମାରିଦେଲି, କଣ୍ଟ୍ରୋଲ୍ ଭି ମାରିଦେଲି। ଦେଖନ୍ତୁ, ପ୍ରଶାନ୍ତ ଭାଇଙ୍କ ଫଟୋଟା ଗୋଟେ ରାଉଣ୍ଡ ସେପ୍ ଭଳିଆ ହେଇଗଲା। ତେଣୁ ସେ ଏ ଫଟୋଟାକୁ ବି ସେମିତି ସେଇ ପ୍ରୋସେସ୍ରେ ଟିକେ ବଡ଼ କରିଦେବା। ଏଇ ଜାଗାରେ କ୍ଲିକ୍ କଲି, ଏଇଟା କେଉଁ ଲେୟାର? ଲେୟାର 9। ଏଇ ଜାଗାରେ କ୍ଲିକ୍ କରିକିରି ଏଇଟା ରହିଲା। ତାପରେ କଣ୍ଟ୍ରୋଲ୍, ହଁ, ମୁଁ ଏଇଠି କ୍ଲିକ୍ କଲି, ତାପରେ କଣ୍ଟ୍ରୋଲ୍ ଏକ୍ସ ମାରିଲି, ତାପରେ ୟାକୁ ସିଲେକ୍ସନ୍ କରି ଡିଲିଟ୍ କରିଦେଲି, କଣ୍ଟ୍ରୋଲ୍ ଭି ମାରିଲି, ଏଇଟା ହେଇଗଲା। ୟାକୁ ଅନ୍ୟ ବହୁତ ଭଲ ଡିଜାଇନ୍ ସେପ୍ ଭିତରେ ବି ରଖିହେବ, କିନ୍ତୁ ମାନେ ଡ୍ୟୁରେସନ୍ଟା ବହୁତ ବଢ଼ିଯାଉଛି, ସେଥିପାଇଁ ମୁଁ ଆପଣଙ୍କୁ ଖାଲି ସର୍ଟକଟ୍ରେ କହିଦେଉଛି। ଏଟାକୁ ଟିକେ ବଢ଼େଇଦେବା। ତ ୟା ଭିତରେ ଆଉ ଅନ୍ୟାନ୍ୟ ଜିନିଷ ବି ଆମେ ଦେଇପାରିବା। କ'ଣ ଦେଇପାରିବା? ମାନେ କଳସ ବାକି ରହିଲା, ଆଉ ଆପଣଙ୍କର ଯେଉଁ ଥାଳି, ପୂଜା ଥାଳି, ଭୋଗ ଥାଳି, ଏଥି ଏ ଜିନିଷ ବି ଆପଣ ଦେଇପାରିବେ। ତ ଓଭରଅଲ୍ ଇଏ ହେଲା ଆପଣଙ୍କର ଡିଜାଇନଟା। ଦେଖନ୍ତୁ, ଏଠି କେତେଟା ଲେୟାର ହେଲାଣି, 1, 2, 3, 4, ଗୁଡ଼ାଏ ଲେୟାର ହେଲାଣି। ଏ ଜିନିଷଟାକୁ ଫାଇନାଲି ଆମେ ସେଭ୍ କେମିତି କରିବା? ଡିଜାଇନ୍ ହେଇଗଲା, ସେଭ୍ କରିବା ପାଇଁ ଦେଖନ୍ତୁ, ଆମେ ଯାହାକୁ ଦେବା ପ୍ରିଣ୍ଟ କରିବା ପାଇଁ PDF ଫାଇଲ୍ରେ ଦେଇପାରିବା କିମ୍ବା ଜେପିଜି ଫାଇଲ୍ରେ ଦେଇପାରିବା, କିନ୍ତୁ ମୁଁ ଭାବୁଛି PDF ଫାଇଲ୍ଟା ସବୁଠାରୁ ବେଷ୍ଟ ମାନେ ପ୍ରିଣ୍ଟିଂ କରିବା ପାଇଁ। ସେଭ୍ ମାନେ ଏ ଜିନିଷଟାକୁ ଆମେ ସେଭ୍ କରିଛେ, କଣ୍ଟ୍ରୋଲ୍ ଏସ୍ ମାରିକି ସେଭ୍ କରିଛେ। ଏଇଟା ଆପଣଙ୍କର PSD ଫାଇଲ୍ରେ ସେଭ୍ ହେଲା, ସେଭ୍ ହେଇଛି। ମାନେ ଆମର କେଉଁଠି ଏଇଟା ମୁଁ ଡେସ୍କଟପ୍ରେ ରଖିଛି, ମ୍ୟାରେଜ୍ କାର୍ଡ଼ ବୋଲି ଏହାର ନାଁଟା ଦେଇଛି। ତ ସେମିତି ଯଦି ଆମେ PDFରେ ସେଭ୍ କରିବା, ଏଠି ଫାଇଲ୍କୁ ମୁଁ ଯାଉଛି, ସେଭ୍ ଆଜ୍ରେ କ୍ଲିକ୍ କରୁଛି, ଏଇଠି PDF file ଗୁଡ଼ାକ ଆପଣଙ୍କୁ ଦେଖେଇବ। ଏଇଠି ଦେଖନ୍ତୁ, ଫଟୋଶପ PDF। ଫଟୋଶପ PDF ମାନେ ଏଠି ସେଭ୍ କଲେ, ମୁଁ ମନେ କରନ୍ତୁ ଡେସ୍କଟପ୍ରେ ରଖିଲି, ଏଠି ନାଁ ରହିଲା ମ୍ୟାରେଜ୍ କାର୍ଡ଼ PDF, ସେଭ୍ରେ କ୍ଲିକ୍ କଲି, ଏଠି ଓକେରେ କ୍ଲିକ୍ କରୁଛି, ଆଉ କ'ଣ କ'ଣ ଯାହା ସବୁ ଆସିବ ସେଭ୍ PDF, ଆପଣ ୟେସ୍ ମାରିବେ, ନେକ୍ସଟ ନେକ୍ସଟ ମାରି ମାରିକା ଯିବେ, ଯାହା ଆପଣଙ୍କ ସିଷ୍ଟମ୍ରେ ବାହାରିବ। ଇଏ ଗଲା PDF କେମିତି ସେଭ୍ କରିବେ। ତାପରେ ଜେପିଜି ଫାଇଲ୍ କେମିତି ସେଭ୍ କରିବେ, ସେଇ ଫାଇଲ୍ରେ କ୍ଲିକ୍ କରିକିରି ସେଭ୍ ଆଜ୍ରେ କ୍ଲିକ୍ କରିବେ। ତାପରେ ଏଇଠି ଯେଉଁ ଫର୍ମାଟ୍ ଅଛି, ଫର୍ମାଟ୍ରେ କ୍ଲିକ୍ କରିବା ପରେ JPG, ଜେପିଇଜିରେ କ୍ଲିକ୍ କରିବେ। ସେଇ ଡେସ୍କଟପ୍ରେ ମୁଁ ଯଦି ଏଠି କରୁଛି, ସେଭ୍ରେ କ୍ଲିକ୍ କରୁଛି, ଏଠି ଆପଣ କ୍ୱାଲିଟି ଅଛି, ତାପରେ ଏଠି ଲୋ ଅଛି, ମିଡ଼ିୟମ୍, ହାଇ। ମାନେ ଆପଣ ଯଦି ମାନେ କାହାକୁ ଗୋଟେ ସାମ୍ପୁଲ୍ ହିସାବରେ ଦେବେ କେଉଁଥିରେ, ଆପଣଙ୍କର ମୋବାଇଲରେ, ତେଣୁ ଏଟାକୁ ଲୋ କଲେ ଚଳିବ, କିନ୍ତୁ ଯଦି ପ୍ରିଣ୍ଟ କରିବା ପାଇଁ, ଫାଇନାଲ୍ ପ୍ରିଣ୍ଟ କରିବା ପାଇଁ ଦେବେ, ବଡ଼ କରିଦେବେ, ମାନେ ଲାର୍ଜ ଫାଇଲ୍ କରିଦେବେ। ତେଣୁ ଓକେରେ କ୍ଲିକ୍ କରିବେ, ଇଏ ଡେସ୍କଟପ୍ରେ ପଳେଇ ଆସିଥିବ। ଦେଖନ୍ତୁ, ଏଇଠି ଆସିଲା। ଏଇ ଜାଗାରେ କ୍ଲିକ୍ କଲେ ଏଇ ଜିନିଷଟାକୁ ଆପଣ ଏବେ ପ୍ରିଣ୍ଟ କରିବା ପାଇଁ ଦେଇପାରିବେ। ତାପରେ ଆପଣଙ୍କର ମୂଳ ଫାଇଲ୍ଟା ଦେଖନ୍ତୁ, ଏଇଠି ମୋର ଡେସ୍କଟପ୍ରେ ସେଭ୍ ହେଇକିରି ଅଛି। ତ ଇଏ ଗଲା ସେଭ୍ ପ୍ରୋସେସ୍। ତେଣୁ ମୁଁ ଆଶା କରୁଛି ଆଜିର ଏ ଭିଡ଼ିଓଟାକୁ ଦେଖିକିରି ଯେଉଁମାନେ ଫଟୋଶପ ଶିଖିନାହାନ୍ତି, ଶିଖିବା ପାଇଁ ଇଚ୍ଛା କରୁଛନ୍ତି, ସେମାନଙ୍କ ପାଇଁ ଏ ଭିଡ଼ିଓ ପାଇଁ ଭଲ ହେବ। ସବୁଯାକ ପ୍ରାକ୍ଟିକାଲ ବିଷୟରେ ମୁଁ କହିଲି, ପ୍ରଥମରୁ ଥିଓରି କହିଲି, ତାପରେ ନେଟ୍ରୁ କେମିତି କ'ଣ ଇମେଜ୍ ଗୁଡ଼ାକ ସବୁ ଆପଣ ଯେଉଁଟା ନାହିଁ ସେଇଟା କେମିତି କ'ଣ କ୍ରିଏଟ୍ କରିବେ, ସବୁ ଏ ବିଷୟରେ କହିଲି।
ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ଘରେ ବସିକରି ଯଦି ଆପଣଙ୍କର କମ୍ପ୍ୟୁଟର ଅଛି, କିନ୍ତୁ କୌଣସି ଇନଷ୍ଟିଚ୍ୟୁଟ୍ ଯାଇପାରୁନାହାନ୍ତି, ତେବେ ମୋ ଭିଡ଼ିଓକୁ ଦେଖନ୍ତୁ। ଆପଣ ବିନା ଶିକ୍ଷକରେ କମ୍ପ୍ୟୁଟର ବିଷୟରେ ସବୁ ଜିନିଷ ଶିଖିପାରିବେ। Thank you.